Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ମାନବ ଚକ୍ଷୁ ଓ ବର୍ଣ୍ଣଜଗତ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ବାୟୁମଣ୍ଡଳୀୟ ପ୍ରତିସରଣ, ତାରାମାନେ ଦବଦବ କାହିଁକି ହୁଅନ୍ତି ସେ ବିଷୟରେ ଆମେ ବିସ୍ତୃତ ଭାବେ କରି ଆଲୋଚନା କରିଥିଲେ। ତ ଆଜି ଆମେ ସଅଳ ସୂର୍ଯ୍ୟୋଦୟ ଓ ବିଳମ୍ବ ସୂର୍ଯ୍ୟାସ୍ତ, ଆଲୋକର ବିଚ୍ଛୁରଣ ଓ ଟିଣ୍ଡଲ ସିଦ୍ଧାନ୍ତ ବିଷୟରେ ଆଲୋଚନା କରିବା। ତ ଦେଖ, ସଅଳ ସୂର୍ଯ୍ୟୋଦୟ ଓ ବିଳମ୍ବ ସୂର୍ଯ୍ୟାସ୍ତ, ଯୋଉଟାକୁ ଆମେ ଇଂଲିଶରେ କହୁଛେ କ'ଣ ନା advance sunrise and delay sunset ବୋଲି ଆମେ କହୁଛେ। ତ ଦେଖ, ତ ଫାଷ୍ଟ ଆମେ ସଅଳ ସୂର୍ଯ୍ୟୋଦୟ ଏବଂ ବିଳମ୍ବ ସୂର୍ଯ୍ୟାସ୍ତ ମାନେ ପଢ଼ିବା ଆଗରୁ, ଜାଣିବା ଆଗରୁ, ତ ଆମେ ଫାଷ୍ଟ ଜାଣିଯିବା ଦରକାର। ଦେଖ, କୋଉଟାକୁ ଆମେ ଦେଖ, ଗୋଟେ ଆମେ ସୂର୍ଯ୍ୟ, ଇଏ ରହିଲା ସୂର୍ଯ୍ୟ, ହେଲା କି? ଏଇଟା ରହିଲା ସୂର୍ଯ୍ୟଟା, ହେଲା କି? ସୂର୍ଯ୍ୟଟା। ତ ସୂର୍ଯ୍ୟ ତଳେ ଆମର ଏଇଟା କ'ଣ ରହୁଛି? ଏଇଟା ଆର୍ଥ ରହୁଛି, ପୃଥିବୀଟା ରହୁଛି, ହେଲା କି? ତ ପୃଥିବୀ କ'ଣ କରୁଛି ନା ସୂର୍ଯ୍ୟ ଚାରିପଟେ ଏମିତି ଘୁରୁଛି, ହେଲା କି? ଏଇଟା ସୂର୍ଯ୍ୟ, ହେଲା କି? ତ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି। ତ ସେଟା କହୁଛି ଯେଉଁ ସୂର୍ଯ୍ୟ ଚାରିପଟେ ଯୋଉ ସୂର୍ଯ୍ୟଟା ହଉଛି କ'ଣ ସ୍ଥିର, ସୂର୍ଯ୍ୟଟା ଘୁରୁ ନାହିଁ, ପୃଥିବୀଟା କ'ଣ ହଉଛି ନା ସୂର୍ଯ୍ୟ ଚାରିପଟେ ଘୁରୁଛି, ବୁଝି ହେଲା କି? ତ ଯୋଉ ଘୁରିବାଟାକୁ ଆମେ କ'ଣ କହୁଛେ ନା ଯୋଉ ପୃଥିବୀଟା ସୂର୍ଯ୍ୟ ଚାରିପଟେ ଯୋଉ ଘୁରୁଛି ସେଟାକୁ ଆମେ କହୁଛେ କ'ଣ ନା ପରିକ୍ରମଣ ବୋଲି ଆମେ କହୁଛେ। ଆମେ ଜାଣିଛେ ପରିକ୍ରମଣ, ବୁଝିହେଲା କି ନାହିଁ? ତ ଏମିତି ପୃଥିବୀ କ'ଣ ହଉଛି ନା ଏମିତି ସୂର୍ଯ୍ୟ ଚାରିପଟେ ଏମିତି ଘୁରୁଛି, ବୁଝିହେଲା? ତାପରେ ଦେଖ, ତା ସହିତ କ'ଣ ପୃଥିବୀ ତା ନିଜ ଚାରିପଟେ ମଧ୍ୟ ଘୁରୁଛି, ହେଲା କି? ପୃଥିବୀ ତା ନିଜ ଚାରିପଟେ ଏମିତି ଘୁରୁଛି। ତ ଆମେ ଏଇ ପୃଥିବୀ ଉପରେ ରହୁଛେ କି ନାହିଁ? ପୃଥିବୀ ଅଛି ତ ଆମେ କିନ୍ତୁ ଘୁରୁନେ, କି ପାଇଁ ନା ପୃଥିବୀଟା ବହୁତ ଧୀରେ ଘୁରୁଛି, ବୁଝିହେଲା କି? ତ ଏଇ ପୃଥିବୀ ନିଜ ଚାରିପଟେ ଘୁରିବାକୁ ଆମେ କ'ଣ କହୁଛେ ନା ଆବର୍ତ୍ତନ କାଳ ବୋଲି କହୁଛେ ବା ଆବର୍ତ୍ତ କାଳ ବୋଲି କହୁଛେ, ନିଜ ଚାରିପଟେ ଘୁରୁଛି ଯୋଉଟା, ବୁଝିହେଲା କି ନାହିଁ? ଆଉ ଯେତେବେଳେ ପୃଥିବୀଟା ଯଦି ସୂର୍ଯ୍ୟ ଚାରିପଟେ ଘୁରୁଛି ସେଇଟାକୁ ଆମେ କହିବା କ'ଣ ନା ପରିକ୍ରମଣ ବୋଲି ଆମେ କହିବା, ବୁଝିପାରୁଛ କି ନାହିଁ? ତ ଦେଖ କ'ଣ ଦିଆଯାଇଛି ତୁମ ବହିରେ ନା ଯେତେବେଳେ ସୂର୍ଯ୍ୟ ଆମକୁ ସୂର୍ଯ୍ୟୋଦୟର ପ୍ରାୟ 2 ମିନିଟ୍ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତର ପ୍ରାୟ 2 ମିନିଟ୍ ପରେ ଦେଖାଯାଏ, ଏହା ମଧ୍ୟ ଆଲୋକର ବାୟୁମଣ୍ଡଳୀୟ ପ୍ରତିସରଣ ଯୋଗୁଁ ସମ୍ଭବପର ହୋଇଥାଏ। ତ ଆମେ ପ୍ରିଭିୟସ୍ ଭିଡ଼ିଓରେ କ'ଣ ଆଲୋଚନା କରିଥିଲେ ନା ବାୟୁମଣ୍ଡଳୀୟ ପ୍ରତିସରଣରେ କ'ଣ ହଉଥିଲା ନା ଯେତେବେଳେ ଆମେ ଗୋଟେ ତାରାଟାକୁ ଦେଖୁଥିଲେ, ତାରାଟା ଯୋଉ ହେଲା କି ତାରାଟା ଆମକୁ କ'ଣ ଦୀପ ଦୀପ ଭଳିଆ ମାନେ ଦବ ଦବ ଦେଖାଯାଉଥିଲା। ତା ସହିତ ଆମେ କ'ଣ ଯେତେବେଳେ ନିଆଁଟାକୁ ଜାଳୁଥିଲେ ସେତେବେଳେ ଆମେ କ'ଣ ହଉଥିଲା ନା ସେ ବାୟୁମଣ୍ଡଳଟା କ'ଣ ହଉଥିଲା ନା ବାୟୁମଣ୍ଡଳଟା ମିଞ୍ଜି ମିଞ୍ଜି ହେଲା ଭଳିଆ ସେଟା ଦେଖାଯାଉଥିଲା। ସେଟା ସବୁ ହଉଥିଲା କ'ଣ ପାଇଁ ନା ବାୟୁମଣ୍ଡଳୀୟ ପ୍ରତିସରଣ ପାଇଁ ସବୁ ହଉଥିଲା। ତ ଦେଖ, ଏଇ ଯେ ସୂର୍ଯ୍ୟ ଆମକୁ ସୂର୍ଯ୍ୟୋଦୟର ପ୍ରାୟ 2 ମିନିଟ୍ ପୂର୍ବରୁ ଦେଖାଯାଉଛି, ମାନେ ଯେତେବେଳେ ସୂର୍ଯ୍ୟଟା ଉଠିବା ଆଗରୁ ଆମେ 2 ମିନିଟ୍ ପୂର୍ବରୁ ଆମେ କ'ଣ କରୁଛେ ନା ସୂର୍ଯ୍ୟଟାକୁ ଦେଖୁଛେ ଏବଂ ସୂର୍ଯ୍ୟାସ୍ତ ହେଇ ସାରିଲା ପରେ ବି ଆମେ 2 ମିନିଟ୍ ପରେ ଆମେ ସେଟାକୁ ଆମେ ଦେଖିପାରୁଛେ। ଏହା ସବୁ କ'ଣ ପାଇଁ ହେଉଛି ନା ବାୟୁମଣ୍ଡଳୀୟ ପ୍ରତିସରଣ ଯୋଗୁଁ ହେଉଛି, ବୁଝିହେଲା କି ନାହିଁ? ତ ଦେଖ, ଏଇଟା ହଉଛି କ'ଣ ଗୋଟେ ବାୟୁମଣ୍ଡଳଟା ପୃଥିବୀଟା। ତ ଏଇଠି ହଉଛି ଦର୍ଶକ, ଦର୍ଶକର ଚକ୍ଷୁଟା ରହିଲା। ତ ଏଇଟା କ'ଣ? ଇଏ ହଉଛି ଦିଗ୍ବଳୟ, ବୁଝିହେଲା? ଏଇଟା ହଉଛି ଦିଗ୍ବଳୟ। ତ ଦେଖ, ଇଏ ରହିଲା ସୂର୍ଯ୍ୟଟା, ହେଲା କି? ତ ଏଇଠି ବାୟୁମଣ୍ଡଳୀର ଏଇଟା ଗୋଟେ ସ୍ତରଟା ରହିଛି, ଏଇଟା ବାୟୁମଣ୍ଡଳ ସ୍ତର କି ନାହିଁ? ତ ଯେତେବେଳେ କ'ଣ ଏଇଟା ଗୋଟେ ଦିଗ୍ବଳୟ, ତ ଯେତେବେଳେ ଦିଗ୍ବଳୟ ଆମର ଏଠି ସୂର୍ଯ୍ୟଟା ଯେତେବେଳେ କ'ଣ ରହୁଛି, ସୂର୍ଯ୍ୟର ଇଏ ହଉଛି ପ୍ରକୃତ ଅବସ୍ଥାନ, ବୁଝିହେଲା କି ନାହିଁ? ତା ମାନେ କ'ଣ ଏଇ ଦିଗ୍ବଳୟର ଯଦି ସେ ତଳକୁ ପଳେଇଲା, ହେଲା କି? ଯଦି ଦିଗ୍ବଳୟର ସେ ତଳକୁ ପଳେଇଲା ତ ଆମେ କ'ଣ କହୁଛେ? ସେ ସୂର୍ଯ୍ୟାସ୍ତ ହେଇଗଲା। ଯଦି ଦିଗ୍ବଳୟର ଉପରକୁ ଆସୁଛି ତ ସେଟାକୁ ଆମେ କ'ଣ କହୁଛେ ନା ସୂର୍ଯ୍ୟୋଦୟ ହେଲା, ବୁଝିହେଲା କି ନାହିଁ? ତ ଯେତେବେଳେ ଦିଗ୍ବଳୟର ଉପରକୁ ଆସୁଛି ତ କେତେ ନା ମାନେ ଏଇଟା ହଉଛି ତୋର ଦିଗ୍ବଳୟଟା, ଦିଗ୍ବଳୟ କି ନାହିଁ ଏଇଟା? ତ ଦେଖ, ଏଇ ସୂର୍ଯ୍ୟଟା ସିଏ କ'ଣ କରିଛି ନା ସିଏ ଦେଖ ଉଠୁଛି, ହେଲା କି? ତା ମାନେ କ'ଣ ସିଏ ସୂର୍ଯ୍ୟୋଦୟ ହଉଛି। ତ ସୂର୍ଯ୍ୟୋଦୟ ହେଇନାହିଁ, କିନ୍ତୁ ଆମେ ଜାଣିପାରିବା କ'ଣ ନା 2 ମିନିଟ୍ ପୂର୍ବରୁ ଆମେ କ'ଣ କରିବା ନା ସୂର୍ଯ୍ୟର ଆଭାସୀ ଅବସ୍ଥାନ ଏଇଠି ଆସିଗଲା, ତ ଆମେ ଦେଖିପାରିବା। ତ ଏଇ ଡିଫରେନ୍ସଟା କେତେ ରହିବ ନା ଡିଫରେନ୍ସଟା ରହିବ କ'ଣ ନା ଦିଗ ଡିଫରେନ୍ସ ନା 2 ମିନିଟ୍ ରହିବ। ତ ଏଇ ସୂର୍ଯ୍ୟଟା କ'ଣ ହଉଛି ନା ଇଏ ଉଠି ନଥିବ, ମାନେ ସୂର୍ଯ୍ୟଟା ଦିଗ୍ବଳୟ ତଳେ ଥିବ, କିନ୍ତୁ ଆମେ 2 ମିନିଟ୍ ଆଗରୁ ଆମେ ଦେଖିଦେବା କ'ଣ ନା ସୂର୍ଯ୍ୟଟା ଉଦୟ ହେଲା ଭଳିଆ। ଠିକ୍ ଯେତେବେଳେ ସୂର୍ଯ୍ୟଟା କ'ଣ ହଉଛି ନା ଅସ୍ତ ହଉଛି, ତ ସିଏ କ'ଣ ହଉଛି ନା ସିଏ ସୂର୍ଯ୍ୟଟା ହଉଛି, ତ ସେ ଅସ୍ତ ସୂର୍ଯ୍ୟାସ୍ତର ପ୍ରାୟ 2 ମିନିଟ୍ ପରେ ଆମେ କ'ଣ କରିବା ନା ସେଟାକୁ ଆମେ ଦେଖିପାରିବା। ଯଦି ସୂର୍ଯ୍ୟ ମାନେ ସୂର୍ଯ୍ୟଟା ନା ଅସ୍ତ ହେଇଗଲା, ଅର୍ଥାତ୍ ଦିଗ୍ବଳୟର ସେ ତଳକୁ ପଳେଇଲା, ତ ଆମେ ଦିଗ୍ବଳୟ ସେ ତଳକୁ ପଳେଇ ସାରିଲା ପରେ ବି ଆମେ ଦେଖିପାରିବା କ'ଣ ନା ସୂର୍ଯ୍ୟଟା ଏଠି ଅଛି। ତ ଏଟା କେତେ ମିନିଟ୍ ପର୍ଯ୍ୟନ୍ତ ଦେଖିପାରିବା ଆମେ? 2 ମିନିଟ୍, ବୁଝିହେଲା କି ନାହିଁ? ତ ସୂର୍ଯ୍ୟୋଦୟ ପୂର୍ବରୁ ଆମେ 2 ମିନିଟ୍ ଆଗରୁ ଆମେ ସୂର୍ଯ୍ୟଟାକୁ ଦେଖିପାରିବା, ବୁଝିହେଲା କି ନାହିଁ? ଠିକ୍ ପରି ସୂର୍ଯ୍ୟଟା ଯେତେବେଳେ ଅସ୍ତ ହେଇଯିବ ଆମେ 2 ମିନିଟ୍ ପରେ ପର୍ଯ୍ୟନ୍ତ, 2 ମିନିଟ୍ ପରେ ବି ଆମକୁ କ'ଣ ସୂର୍ଯ୍ୟ ଅସ୍ତ ହେଲା ପରେ ଆମେ 2 ମିନିଟ୍ ପରେ ଆମେ ତାକୁ ସୂର୍ଯ୍ୟଟାକୁ ଆମେ ଦେଖିପାରିବା, ବୁଝିହେଲା କି ନାହିଁ?
ତ ଏଟା ଆମେ କ'ଣ କଲେ ନା, ଯଦି ଦିଗ୍ବଳୟ କ'ଣ ହଉଛି ଉପରକୁ ଥିଲେ ଆମେ ସୂର୍ଯ୍ୟକୁ କ'ଣ କରିବା, ଦେଖିପାରିବା, ଏବଂ ଦିଗ୍ବଳୟ ତଳକୁ ଥିଲେ ଆମେ ମଧ୍ୟ ସୂର୍ଯ୍ୟକୁ ଦେଖିପାରିବା ନାହିଁ। ବୁଝିହେଲା କି? ଦିଗ୍ବଳୟର ଉପରକୁ ରହିବ ସୂର୍ଯ୍ୟଟା ହେଲେ ଆମେ ସୂର୍ଯ୍ୟଟାକୁ ଦେଖିପାରିବା। ଯଦି ଦିଗ୍ବଳୟ ତଳକୁ ଯଦି ଯିବ, ତାମାନେ କ'ଣ ସେ ଡୁବି ଯାଉଛି, ଅର୍ଥାତ୍ ସେ କ'ଣ ଅସ୍ତ ହେଇଯାଉଛି, ଅର୍ଥାତ୍ କିମ୍ବା ସେ କ'ଣ ହଉଛି ନା ସେ ସୂର୍ଯ୍ୟୋଦୟ ହଉଛି। ହେଲେ ଆମେ କ'ଣ ଦିଗ୍ବଳୟ ତଳକୁ ଯଦି ଚାଲିଯିବ ସୂର୍ଯ୍ୟଟା ଆମେ ଦେଖିପାରିବା ନାହିଁ, ଦିଗ୍ବଳୟ ହେଲେ ଆମେ ସେଠି ସୂର୍ଯ୍ୟଟାକୁ ଦେଖିପାରିବା। ବୁଝିହେଲା କି ନାହିଁ? ତ ଦେଖ, ମନେକର କ'ଣ ହଉଛି ନା ସୂର୍ଯ୍ୟର ପ୍ରକୃତ ଅବସ୍ଥାନ ଧର ଏଇଠି ଅଛି, ହେଲା କି, ଦିଗ୍ବଳୟର ତଳକୁ ଅଛି। ମନେକର ଏଇଟା ସୂର୍ଯ୍ୟର ପ୍ରକୃତ ଅବସ୍ଥାନ ଲେଖା ହେଇଛି କି ନା? ସୂର୍ଯ୍ୟର ପ୍ରକୃତ ଅବସ୍ଥାନ, ଇଏ ରହିଲା ପୃଥିବୀ, ଇଏ ରହିଲା ବାୟୁମଣ୍ଡଳ, ଆମେ ଏଇଠି ରହୁଛେ ଆମ ଚକ୍ଷୁଟା। ତ ମନେକର ହଉଛି କ'ଣ ନା ସୂର୍ଯ୍ୟର ପ୍ରକୃତ ଅବସ୍ଥାନଟା ହଉଛି ଆମର ଦିଗ୍ବଳୟ ତଳେ ରହିଛି। ତାହେଲେ ଆମେ କ'ଣ ସୂର୍ଯ୍ୟକୁ ଦେଖିପାରିବା କି? ସୂର୍ଯ୍ୟକୁ ଦେଖିପାରିବା ନାହିଁ। ତ ଏହାର ଆମେ କ'ଣ ସୂର୍ଯ୍ୟର ତେବେ ଆମେ କ'ଣ ଦେଖିପାରିବା? ସୂର୍ଯ୍ୟ ଯଦି ସେ ତ ଦିଗ୍ବଳୟ ତଳକୁ ପଳେଇଲେ ଆମେ ସୂର୍ଯ୍ୟ କେମିତି ଦେଖିବା ନା ଏଇ ସୂର୍ଯ୍ୟର ଆଭାସୀ ଅବସ୍ଥାନକୁ ଆମେ ଦେଖିପାରିବା। ବୁଝିହେଲା କି ନାହିଁ? ସୂର୍ଯ୍ୟଟା ତ ଦିଗ୍ବଳୟ ତଳକୁ ଚାଲିଗଲା, ଅର୍ଥାତ୍ ସେ ସୂର୍ଯ୍ୟଟା କ'ଣ ହେଇଗଲା? ସେ ଅସ୍ତ ହେଇଗଲା, ତାକୁ ଆମେ ଦେଖିପାରିବା ନାହିଁ। ଦିଗ୍ବଳୟ ତଳକୁ ଗଲା ମାନେ ସୂର୍ଯ୍ୟଟାକୁ ଆମେ ଦେଖିପାରିବା ନାହିଁ। ତ ଆମେ କ'ଣଟା ଦେଖିପାରିବା ନା ଆମେ ସୂର୍ଯ୍ୟର ଆଭାସୀ ଅବସ୍ଥାନକୁ ଦେଖିପାରିବା। ତ ଦେଖ, ଏଇ ସୂର୍ଯ୍ୟରୁ ଆସୁଥିବା ଦେଖ ଏଇ ଆଲୋକ ରଶ୍ମି ଗୁଡାକ କ'ଣ ହଉଛି ନା ବିଭିନ୍ନ ବାୟୁମଣ୍ଡଳ ବିଭିନ୍ନ ସ୍ତର ଦେଇକି ଆସୁଛି କି ନାହିଁ? ବାୟୁମଣ୍ଡଳ ବିଭିନ୍ନ ସ୍ତର ଦେଇକି ଆମ ଚକ୍ଷୁ ନିକଟକୁ ଆସୁଛି, ଦର୍ଶକର ଚକ୍ଷୁ ନିକଟକୁ ଆସୁଛି। ତ ଦେଖ, ଆମେ ପୂର୍ବରୁ ପଢିଛେ, ପ୍ରିଭିୟସ ଭିଡ଼ିଓରେ ମୁଁ ଯୋଉଟା କହିଲି, ବାୟୁମଣ୍ଡଳ ପ୍ରତିସରଣରେ ପଢିଛେ କ'ଣ ନା ଆଲୋକ ଯେତେବେଳେ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଆସିବ, ସେତେବେଳେ ଆଲୋକର ଗତିପଥରେ କ'ଣ ହଉଛି ନା ତାର ପରିବର୍ତ୍ତନ ହବ। ଦେଖ, ପରିବର୍ତ୍ତନ ହେଲା କି ନାହିଁ? ବଙ୍କେଇ ଗଲା। ଦେଖ, ଏଟା ବଙ୍କେଇ ଗଲା। ତ ମାନବ ଚକ୍ଷୁ ପାଖେ ଆସିଲା, ସେ କ'ଣ ପୁରା ବଙ୍କେଇ ଗଲା ସେ ଆଲୋକ ରଶ୍ମିଟା। ତା ମାନେ କ'ଣ ଏଠି ରହିଲା କ'ଣ ଶୂନ୍ୟ ମାଧ୍ୟମ। ଶୂନ୍ୟ ମାଧ୍ୟମରୁ ଯେତେବେଳେ ସିଏ ଆସୁଛି ଆମର ବାୟୁ ମାଧ୍ୟମକୁ, ହେଲା କି, ଆଲୋକ ରଶ୍ମିଟା, ତ কি ହଉଛି ନା ବିଭିନ୍ନ ସ୍ତର ଦେଇକିରି ଆସୁଛି, ବାୟୁମଣ୍ଡଳ ବିଭିନ୍ନ ସ୍ତର ଦେଇକିରି। ତ ଆସିଲା ମାନେ ସିଏ କ'ଣ ହଉଛି ନା ବଙ୍କେଇ ଯାଉଛି। ଏଟା ଆମେ ବାୟୁମଣ୍ଡଳୀୟ ପ୍ରତିସରଣରେ ପଢିଥିଲେ କ'ଣ ନା ଯେତେବେଳେ ଆଲୋକଟା ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଆସୁଛି, ସେତେବେଳେ ଆଲୋକର ଗତିପଥରେ କ'ଣ ହଉଛି ନା ପରିବର୍ତ୍ତନ ଘଟୁଛି। ତ ଦେଖ, ସୂର୍ଯ୍ୟଟାର ଏଟା ଆମର କ'ଣ ପ୍ରକୃତ ଅବସ୍ଥାନ ଥିଲା, ତାମାନେ ଏଟା ଶୂନ୍ୟ ମାଧ୍ୟମରେ ଥିଲା। ଶୂନ୍ୟ ମାଧ୍ୟମରୁ ଆଲୋକଟା ଆସିଲା ବିଭିନ୍ନ ବାୟୁମଣ୍ଡଳ ବିଭିନ୍ନ ସ୍ତର ଦେଇକିରି, ହେଲା କି, ଲାଷ୍ଟ ଆସି ବାୟୁ ମାଧ୍ୟମକୁ ଆସିଲା। ବାୟୁମଣ୍ଡଳ ଦେଇକି ବାୟୁମଣ୍ଡଳ ବିଭିନ୍ନ ସ୍ତର ଦେଇକି ଆସିଲା। ତାର ବାୟୁ ମାନେ ଏଟା କ'ଣ ବାୟୁମଣ୍ଡଳ ବାୟୁ ମାଧ୍ୟମ। ତ ଆସିଲା ମାନେ କ'ଣ ହେଲା? ସେ ବିଭିନ୍ନ ଦେଖ ବଙ୍କେଇ ଗଲା, ହେଲା କି? ଆଲୋକ ରଶ୍ମିଟା କ'ଣ ହେଲା? ବଙ୍କେଇ ଗଲା। କି ପାଇଁ ନା ଯେହେତୁ ବାୟୁମଣ୍ଡଳୀୟ ପ୍ରତିସରଣ ଆମେ ପଢିଥିଲେ ନା ଆଲୋକ ଯେତେବେଳେ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଆସୁଛି, ଅର୍ଥାତ୍ ଶୂନ୍ୟ ମାଧ୍ୟମ ଯେତେବେଳେ ବାୟୁ ମାଧ୍ୟମକୁ ଆସିଗଲା, ତା ଆଲୋକର ଗତିପଥରେ ତାର ପରିବର୍ତ୍ତନ ହେଲା। ବୁଝିହେଲା? ତ ଦେଖ, ଇଏ ହଉଛି କ'ଣ ନା ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ବେଳେ ବାୟୁମଣ୍ଡଳୀୟ ପ୍ରତିସରଣର ଅଭାବ ପ୍ରଭାବଟା। ବୁଝିପାରୁଛ କି ନାହିଁ? ତ ଏଇ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ବି ହଉଛି ବାୟୁମଣ୍ଡଳର ପ୍ରତିସରଣର ପ୍ରଭାବ। ତା ମାନେ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯାଉଛି, ଆମେ 2 ମିନିଟ୍ ପରେ ଆମେ କ'ଣ କରିବା? ସେ ସୂର୍ଯ୍ୟଟାକୁ ଆମେ ଦେଖିପାରିବା। ଠିକ ସେହିପରି ଯେତେବେଳେ ସୂର୍ଯ୍ୟଟା ଯେତେବେଳେ ଉଦୟ ହଉଛି ବା ସୂର୍ଯ୍ୟୋଦୟ ହଉଛି, ତ ଆମେ 2 ମିନିଟ୍ ପୂର୍ବରୁ ଆମେ ସୂର୍ଯ୍ୟଟାକୁ ଦେଖିପାରିବା। ଏସବୁ କେମିତି କ'ଣ ପାଇଁ ହଉଛି ନା ସୂର୍ଯ୍ୟର ଆଭାସୀ ଅବସ୍ଥାନ ପାଇଁ ହଉଛି। ତାପରେ ଦେଖ କ'ଣ ଅଛି ନା ସୂର୍ଯ୍ୟ ଦିଗ୍ବଳୟକୁ ଅତିକ୍ରମ କଲେ ହିଁ ପ୍ରକୃତ ସୂର୍ଯ୍ୟ। ଯେତେ ସୂର୍ଯ୍ୟଟା କ'ଣ ମୁଁ କହିଲି ସୂର୍ଯ୍ୟୋଦୟ, ସୂର୍ଯ୍ୟଟା କ'ଣ ହଉଛି ନା ଯେତେବେଳେ ଦିଗ୍ବଳୟର ଉପରକୁ ଉଠିଯିବ, ହେଲା କି, ବା ଅର୍ଥାତ୍ ଦିଗ୍ବଳୟକୁ ଯେତେବେଳେ ଅତିକ୍ରମ କରିବ, ତେବେ ଆମେ ସେଟା ସୂର୍ଯ୍ୟୋଦୟ ହେଲା ବୋଲି କହିବା। କିନ୍ତୁ ଆମେ ସୂର୍ଯ୍ୟୋଦୟର 2 ମିନିଟ୍ ପୂର୍ବରୁ ଆମେ ଦେଖିପାରୁଛେ ସୂର୍ଯ୍ୟଟାକୁ। ଦିଗ୍ବଳୟ ସହ ସୂର୍ଯ୍ୟର ପ୍ରକୃତ ଓ ଆଭାସୀ ଅବସ୍ଥାନ ଦର୍ଶାଉଛି। ଯୋଉଟା ଦେଖେଇଛି ଦେଖ, ଏଟା ପ୍ରକୃତ ଏବଂ ଏଟା ହଉଛି ସୂର୍ଯ୍ୟର ଆମର ପ୍ରକୃତ ଅବସ୍ଥାନ ଏଇଟା। ତ ଏଇ ହଉଛି ଆମର ସୂର୍ଯ୍ୟର ଆଭାସୀ ଅବସ୍ଥାନ। ବୁଝିପାରିଲ କି ନାହିଁ? ତାପରେ ଦେଖ କ'ଣ କହିଛି ନା ପ୍ରକୃତ ସୂର୍ଯ୍ୟାସ୍ତ ଆଭାସୀ ସୂର୍ଯ୍ୟାସ୍ତ ମଧ୍ୟରେ ସମୟ ବ୍ୟବଧାନ ପ୍ରାୟ 2 ମିନିଟ୍ ଅଟେ। ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ବାୟୁମଣ୍ଡଳ ଏହି ଘଟଣା ଯୋଗୁଁ ଏହା ସମ୍ଭବ ହୋଇଥାଏ। ତ ଦେଖ, ଏଇଠି ଆମର କ'ଣ ଜାଣିଲେ ନା ଦେଖ, ଏଇଠି ଇଏ ସୂର୍ଯ୍ୟର ଆଭାସୀ ଅବସ୍ଥାନ ଏବଂ ସୂର୍ଯ୍ୟର ପ୍ରକୃତ ଅବସ୍ଥାନ ଭିତରେ ତାର ବ୍ୟବଧାନଟା କେତେ ନା ବ୍ୟବଧାନଟା ହଉଛି 2 ମିନିଟ୍। ବୁଝିହେଲା କି ନାହିଁ? 2 ମିନିଟ୍। ତା ମାନେ ଏଠୁ ଆମେ ଆଉ କ'ଣ ଜାଣିଲେ ନା ଯେତେବେଳେ ସୂର୍ଯ୍ୟୋଦୟ ହଉଛି, ଅର୍ଥାତ୍ ସୂର୍ଯ୍ୟୋଦୟ ମାନେ କ'ଣ, ସିଏ ଏଇ ଦିଗ୍ବଳୟର ଉପରକୁ ଯିବ ସୂର୍ଯ୍ୟଟା, ଆଉ ସୂର୍ଯ୍ୟାସ୍ତ ମାନେ କ'ଣ ନା ସେ ଦିଗ୍ବଳୟର ତଳକୁ ଯିବ। ବୁଝିହେଲା କି ନାହିଁ? ତ ଏଇ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ବାୟୁମଣ୍ଡଳୀୟର ପ୍ରତିସରଣ ଯୋଗୁଁ ସବୁ ହଉଛି। ବୁଝିହେଲା କି ନାହିଁ? ତ ସୂର୍ଯ୍ୟର ପ୍ରକୃତ ଅବସ୍ଥାନ ଏବଂ ସୂର୍ଯ୍ୟର ଆଭାସୀ ଅବସ୍ଥାନ ମଧ୍ୟରେ ବ୍ୟବଧାନ କେତେ ରହିଲା ନା 2 ମିନିଟ୍ ରହିଲା। ତେଣୁ ସୂର୍ଯ୍ୟୋଦୟର ହେବାର 2 ମିନିଟ୍ ପୂର୍ବରୁ ହିଁ ଆମେ ସୂର୍ଯ୍ୟକୁ ଦେଖିପାରିଥାଉ। ଠିକ ସେହିପରି ଯେତେବେଳେ ସୂର୍ଯ୍ୟଟି ଆମର କ'ଣ ନା ଦିଗ୍ବଳୟ ତଳକୁ ଚାଲି ଯାଉଛି, ସୂର୍ଯ୍ୟ ଅସ୍ତ ହେଲା ଭଳିଆ ଜଣା ପଡୁଛି, କିନ୍ତୁ ସୂର୍ଯ୍ୟ ଅସ୍ତ ହୋଇ ସାରିଲା ପରେ ମଧ୍ୟ ଆମେ 2 ମିନିଟ୍ ପରେ କ'ଣ ହଉଛି ସୂର୍ଯ୍ୟକୁ ଆମେ ଦେଖିପାରୁଛେ। ଏସବୁ ହଉଛି କ'ଣ ନା ବାୟୁମଣ୍ଡଳୀୟ ପ୍ରତିସରଣ ଯୋଗୁଁ ହଉଛି। ତ ଦେଖିବା ଏଇଠି ତୁମର ଦେଖ, ଏଇଟା ଚିତ୍ର ମାଧ୍ୟମରେ ଦେଖ ଦେଖଉଛି। ତ ଏଇ ରହିଲା କ'ଣ ଆମର ଏଟମୋସ୍ଫିୟର। ଇଏ ବାୟୁମଣ୍ଡଳ ବିଭିନ୍ନ ସ୍ତର ଗୁଡାକ ଦେଖ, ଇଏ ଗୋଟେ ସ୍ତର, ଇଏ ଗୋଟେ ସ୍ତର, ଇଏ ଗୋଟେ ସ୍ତର, ଇଏ ଗୋଟେ ସ୍ତର, ଇଏ ଗୋଟେ ସ୍ତର। ଇଏ ହଉଛି କ'ଣ? ଏଇଟା ଆମ ପୃଥିବୀ ଉପରେ ଗୋଟେ ଇଏ କ'ଣ ରହୁଛି? ମନୁଷ୍ୟ ରହୁଛି। ତ ତାର ଚକ୍ଷୁଟା ତ କେମିତି ଦେଖଉଛି? ତ ଦେଖ, ଇଏ ହଉଛି କ'ଣ ଗୋଟେ ସୂର୍ଯ୍ୟର ଆମର ପ୍ରକୃତ ଅବସ୍ଥାନ। ଇଏ ରହିଲା ସୂର୍ଯ୍ୟର ପ୍ରକୃତ ଅବସ୍ଥାନ, ଟ୍ରୁ ପୋଜିସନ କହୁଛି, ସୂର୍ଯ୍ୟର ପ୍ରକୃତ ଅବସ୍ଥାନ। ବୁଝିହେଲା କି ନାହିଁ? ସୂର୍ଯ୍ୟର ପ୍ରକୃତ ଅବସ୍ଥାନ। ତ ଇଏ ରହିଲା କ'ଣ ଆମର ସୂର୍ଯ୍ୟର ଆଭାସୀ ଅବସ୍ଥାନ, ସୂର୍ଯ୍ୟର ଆଭାସୀ ଅବସ୍ଥାନ, ଆଭାସୀ ଅବସ୍ଥାନ। ବୁଝିହେଲା କି ନାହିଁ? ତ ଇଏ ରହିଲା ହରାଇଜନ ମାନେ କ'ଣ? ଇଏ ରହିଲା ଦିଗ୍ବଳୟ, ଯୋଉଟାକୁ ଆମେ ଓଡ଼ିଆରେ କହୁଛେ କ'ଣ? ଦିଗ୍ବଳୟ। ତ ଯେତେବେଳେ ଦେଖ ସୂର୍ଯ୍ୟରୁ ଯୋଉ ଆଲୋକ ରଶ୍ମିଟା ଗୋଟେ ଆସୁଛି, ହେଲା କି? ତ ଦେଖ, ହେଲା କି? ତାମାନେ ସୂର୍ଯ୍ୟରୁ ଯେ ଆଲୋକ ରଶ୍ମିଟା ଆସୁଛି କ'ଣ, ସେ ଗୋଟିଏ ମାଧ୍ୟମରୁ ଆଉ ଗୋଟେ, ଅର୍ଥାତ୍ ବାୟୁମଣ୍ଡଳର ବିଭିନ୍ନ ସ୍ତର ଦେଇକି ଆସୁଛି କି ନାହିଁ? ବାୟୁମଣ୍ଡଳର ବିଭିନ୍ନ ସ୍ତର ଦେଇକି ଆମ ଚକ୍ଷୁ ନିକଟ ଦେଖ, ସୂର୍ଯ୍ୟରୁ ଆସୁଥିବା ଏ ଆଲୋକ ରଶ୍ମି ଗୁଡାକ ଆମର କ'ଣ ବିଭିନ୍ନ ସ୍ତର ଦେଇକି ଆସୁଛି। ବିଭିନ୍ନ ସ୍ତର ଦେଇକି ଆସିଲା ମାନେ କ'ଣ ତାର ଗତିପଥରେ ତାର ପରିବର୍ତ୍ତନ ହେଉଛି। ଅର୍ଥାତ୍ ଆମେ ଜାଣିଛେ କ'ଣ ନା ବାୟୁମଣ୍ଡଳୀୟ ପ୍ରତିସରଣରେ ଯେତେବେଳେ ଆଲୋକ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଯାଉଛି, ସେ ତାର କ'ଣ ହେଉଛି ନା ସେତେବେଳେ ଆଲୋକର ଗତିପଥରେ ପରିବର୍ତ୍ତନ ଘଟୁଛି। ତାମାନେ ଇଏ ରହିଲା ଶୂନ୍ୟ, ଏ ଲାଗୁଛି ଶୂନ୍ୟ ମାଧ୍ୟମ। ତ ଇଏ ରହିଲା ଆମର ବାୟୁ ମାଧ୍ୟମ। ବୁଝିପାରୁଛ କି ନାହିଁ? ବାୟୁ ମାଧ୍ୟମ। ତ ଶୂନ୍ୟ ମାଧ୍ୟମ ଯେତେବେଳେ ଆଲୋକଟା ବାୟୁ ମାଧ୍ୟମକୁ ଆସିଲା, ତ ଦେଖ ଆଲୋକର ଦେଖ ତାର ଗତିପଥରେ ଦେଖ ପରିବର୍ତ୍ତନ ହେଲା। ପରିବର୍ତ୍ତନ ହେଲା ନାଇଁ କି? ବଙ୍କେଇ ଗଲା କି ନାହିଁ? ଦେଖ, ବଙ୍କେଇ ଗଲା। କିନ୍ତୁ ଯେତେବେଳେ ଆମ ଚକ୍ଷୁ କ'ଣ କରୁଛି, ତାকে ଦେଖୁଛି, ପୁରା ସିଧା ଦେଖୁଛି। ସିଧା ଦେଖିଲା ବେଳକୁ ଦେଖ ସୂର୍ଯ୍ୟଟା ତାର ଆଭାସୀ ଅବସ୍ଥାନଟାକୁ ଦେଖୁଛି, କିନ୍ତୁ ସୂର୍ଯ୍ୟର ପ୍ରକୃତ ଅବସ୍ଥାନ ତଳେ ରହୁଛି, ଦିଗ୍ବଳୟର ତଳେ। ଯେତେବେଳେ ଏଇ ସୂର୍ଯ୍ୟର ପ୍ରକୃତ ଅବସ୍ଥାନ ଯେତେବେଳେ ଆଲୋକ ରଶ୍ମିଟା ଆସୁଛି ବାୟୁମଣ୍ଡଳର ବିଭିନ୍ନ ସ୍ତର ଦେଇକି, ହେଲା କି, ସେତେବେଳେ କ'ଣ ହଉଛି ନା ମାନବର ଚକ୍ଷୁ ଆସୁଛି ଯେତେବେଳେ ଦେଖ ତାର ଅବସ୍ଥାନ ହଉଛି ବଙ୍କେଇ ଯାଉଛି, ତା ଆଲୋକଟା ବଙ୍କେଇ ଯାଉଛି କି ନାହିଁ? ଚକ୍ଷୁ ପାଖକୁ ପହଞ୍ଚିଲା ଦେଖ ବଙ୍କେଇକି ଯାଉଛି, ଆଲୋକଟା ବାକି ଯାଉଛି, କାରଣ ବିଭିନ୍ନ ସ୍ତର ଦେଇକି ଯାଉଛି ଆଲୋକଟା। ଯେତେବେଳେ କିନ୍ତୁ ଚକ୍ଷୁ ନିକଟ ପହଞ୍ଚୁଛି, ଯେତେବେଳେ ମାନବ ଚକ୍ଷୁ ଦେଖୁଛି, ଦେଖ ସିଧା ଦେଖିବ ଚକ୍ଷୁ, ତ ଦେଖିଲା ବେଳକୁ ଦେଖ ସୂର୍ଯ୍ୟଟା ତାର ଏଇ ଅବସ୍ଥାନ, ମାନେ ସୂର୍ଯ୍ୟର ସେଇ ଆଭାସୀ ଅବସ୍ଥାନ। ତାମାନେ ସେତେବେଳେ ସୂର୍ଯ୍ୟଟା କ'ଣ କରୁଛି ନା ଦିଗ୍ବଳୟ ଉପରକୁ ଦେଖାଯାଉଛି। ଦିଗ୍ବଳୟକୁ ଉପରକୁ ଗଲେ ଯାଇ ଆମେ ସେ ମାନବ ଚକ୍ଷୁ ସେଇଟାକୁ ସୂର୍ଯ୍ୟର ମାନେ ସେଇ ସୂର୍ଯ୍ୟଟାକୁ ଦେଖିପାରୁଛି। ଅର୍ଥାତ୍ ଇଏ ରହିଲା ଦିଗ୍ବଳୟ, ତ ଦିଗ୍ବଳୟର ଉପରକୁ ଯାଉଛି। ତ ଆମେ ଯେତେବେଳେ ସିଧା ଦେଖୁଛେ ମାନେ କ'ଣ ସେ ସୂର୍ଯ୍ୟଟା କ'ଣ ହଉଛି ଆକ୍ଚୁଆଲି ସୂର୍ଯ୍ୟଟାର ତାର ପ୍ରକୃତ ଅବସ୍ଥାନ ତଳେ ରହୁଛି, ଅର୍ଥାତ୍ ଦିଗ୍ବଳୟ ତଳେ। ମାନେ କ'ଣ ତାମାନେ ଏଠି ସୂର୍ଯ୍ୟର ଆଭାସୀ ଅବସ୍ଥାନ ଏବଂ ସୂର୍ଯ୍ୟର ପ୍ରକୃତ ଅବସ୍ଥାନ ଭିତରେ ବ୍ୟବଧାନଟା କେତେ ନା 2 ମିନିଟ୍। ତାମାନେ ଆମେ ସୂର୍ଯ୍ୟଟା ଯଦି ତଳେ ରହୁଛି ତାର ପ୍ରକୃତ ଅବସ୍ଥାନରେ, ତାମାନେ 2 ମିନିଟ୍ ପୂର୍ବରୁ ଆମେ କ'ଣ କରୁଛେ, ସୂର୍ଯ୍ୟଟା ଉଦୟ ହେବା ପୂର୍ବରୁ ଆମେ ସେଟାକୁ ଦେଖିପାରୁଛେ ସୂର୍ଯ୍ୟଟାକୁ। ଠିକ୍ ସେହିପରି ଯେତେବେଳେ ସୂର୍ଯ୍ୟଟା ସୂର୍ଯ୍ୟାସ୍ତ ହେଉଛି, ତ ସୂର୍ଯ୍ୟାସ୍ତ ହେଇ ସାରିଲା ପରେ ମଧ୍ୟ, ଅର୍ଥାତ୍ ସେ ଦିଗ୍ବଳୟ ତଳକୁ ଚାଲିଗଲା ପରେ ମଧ୍ୟ ଆମେ 2 ମିନିଟ୍ ପର୍ଯ୍ୟନ୍ତ ସେଟାକୁ ଆମେ ଦେଖିପାରୁଛେ। କି ପାଇଁ ଦେଖିପାରୁଛେ ନା ଏଇ ସବୁ ଆମର କ'ଣ ବାୟୁମଣ୍ଡଳୀୟ ପ୍ରତିସରଣାଙ୍କ ଯୋଗୁଁ ଆମେ ଦେଖିପାରୁଛେ। ବୁଝିପାରୁଛ କି ନାହିଁ? କି ପାଇଁ ଦେଖ ବିଭିନ୍ନ ସ୍ତର ଦେଇକି ଆଲୋକଟା କ'ଣ ବିଭିନ୍ନ ସ୍ତର ଦେଇକି ଯାଉଛି, ତ ବାୟୁମଣ୍ଡଳ ବିଭିନ୍ନ ସ୍ତର ଦେଇକି ଯାଉଛି, ତାମାନେ କ'ଣ ସେ ବଙ୍କେଇ ଯାଉଛି। ଯେତେବେଳେ ମଣିଷ ଦେଖୁଛି ଯେତେବେଳେ କ'ଣ ହଉଛି ନା ସେ ଦିଗ୍ବଳୟ ଉପରକୁ ସେ ଦେଖିପାରୁଛି ସୂର୍ଯ୍ୟ, ତାମାନେ ସୂର୍ଯ୍ୟର ଇଏ ମାନେ କ'ଣ ପ୍ରକୃତ ଅବସ୍ଥାନ ନୁହେଁ, ଇଏ ସୂର୍ଯ୍ୟର ହଉଛି ଆଭାସୀ ଅବସ୍ଥାନ। ବୁଝିପାରିଲ କି ନାହିଁ? ତ ଏଇଟା ହଉଛି ତୁମ ଚିତ୍ର ମାଧ୍ୟମରେ ଦେଖ ଦେଖେଇଦେଲି। ବୁଝିହେଲା? ଦେଖ ଏଇଟା ହଉଛି କ'ଣ ଡିଲେ ସନସେଟ୍, ସୂର୍ଯ୍ୟାସ୍ତ ଯୋଉଟା କହୁଛେ ଆମେ ଡିଲେ ସନସେଟ୍, ହେଲା କି? ବିଳମ୍ବ ସୂର୍ଯ୍ୟାସ୍ତ, ଓଡ଼ିଆ କ'ଣ ହବ? ବିଳମ୍ବ ସୂର୍ଯ୍ୟାସ୍ତ। ତ ଦେଖ ଏଇଟା ମାନବ ଚକ୍ଷୁ ଅଛି। ତ ଦେଖ ଏଠି ଆମର କ'ଣ ରହୁଛି ନା ଯେତେବେଳେ ସୂର୍ଯ୍ୟଟା କ'ଣ ହଉଛି ନା ଦେଖ ଆମେ ଦେଖୁଛେ କ'ଣ ଇଏ ସୂର୍ଯ୍ୟଟା ମାନେ ଅସ୍ତ ବିଳ ମାନେ ସୂର୍ଯ୍ୟଟା କ'ଣ ହଉଛି ସେ ବୁଡ଼ି ଯାଉଛି। ଦେଖ ଏଟା ମାନେ apparent position of the sunset. ଯେତେବେଳେ ଆମ ମାନବ ଚକ୍ଷୁ ଦେଖୁଛି କ'ଣ ହଉଛି ନା ସୂର୍ଯ୍ୟଟା କ'ଣ ହଉଛି ଆମର ତଳକୁ ଚାଲି ଯାଉଛି, ଅର୍ଥାତ୍ କ'ଣ ଦିଗ୍ବଳୟ ତଳକୁ। ହରାଇଜନ ମାନେ କ'ଣ ଦିଗ୍ବଳୟ, ହେଲା କି? ଦିଗ୍ବଳୟ। ତାମାନେ ସେତେବେଳେ ଦିଗ୍ବଳୟ ତଳକୁ ଚାଲି ଯାଉଛି, ସେତେବେଳେ ଆମେ କ'ଣ କରୁଛେ ଦିଗ୍ବଳୟ ତଳକୁ ଚାଲି ଯାଉଛି, ତାମାନେ କ'ଣ ସେ ସୂର୍ଯ୍ୟାସ୍ତ ହେଇଗଲା। କିନ୍ତୁ ଆମେ କ'ଣ କରୁଛେ କ'ଣ ନା 2 ମିନିଟ୍ ଆମେ ସୂର୍ଯ୍ୟଟାକୁ ଦେଖିପାରୁଛେ। କିଭଳି ଆଖି ପାଇଁ ଦେଖିପାରୁଛେ ନା ଏ ବାୟୁମଣ୍ଡଳ ପ୍ରତିସରଣ ଯୋଗୁଁ ଦେଖିପାରୁଛେ। ନା ଦେଖ ଇଏ ପଳେଇଗଲା, ତ ଆମେ ଚକ୍ଷୁ କ'ଣ ସିଧା ଦେଖିବ, ତାମାନେ କ'ଣ ସେ ଇଏ ସୂର୍ଯ୍ୟଟା ଅସ୍ତ ହେଇଯାଉଛି, ତାମାନେ କ'ଣ ଇଏ apparent position of the sun, ହେଲା କି? ଆମେ ସୂର୍ଯ୍ୟଟା ଇଏ କ'ଣ ହଉଛି ନା ସେ ଅସ୍ତ ହେଇଯାଉଛି, ଦିଗ୍ବଳୟ ତଳକୁ ଚାଲି ଯାଉଛି, ମାନେ ଅସ୍ତ ହେଇଯାଉଛି। କିନ୍ତୁ ଆମେ କ'ଣ ନା 2 ମିନିଟ୍ ପରେ ବି ମଧ୍ୟ ଆମେ କ'ଣ କରୁଛେ ନା ସୂର୍ଯ୍ୟଟାକୁ ଆମେ ଦେଖିପାରୁଛେ। ବୁଝିହେଲା କି? ତ ଏଇ ଥିଲା ତୁମର କ'ଣ ନା ଜାଣିପାରିଲ ନା ସରଳ ସୂର୍ଯ୍ୟୋଦୟ ଏବଂ ବିଳମ୍ବ ସୂର୍ଯ୍ୟାସ୍ତ କେମିତି ହେଉଛି, ବୁଝିହେଲା କି ନାହିଁ? ଏଇଟା ବି ହେଉଛି କ'ଣ ନା ବାୟୁମଣ୍ଡଳ ପ୍ରତିସରଣ ଗୋଟେ ଉଦାହରଣ। ବୁଝିହେଲା କି ନାହିଁ? ତାମାନେ ଆମେ ଏଠୁ ଜାଣିଲେ କ'ଣ ନା ବାୟୁମଣ୍ଡଳୀୟ ପ୍ରତିସରଣ ଯୋଗୁଁ ଯେତେବେଳେ ଆଲୋକ ଗୋଟିଏ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ ଯାଉଛି, ସେତେବେଳେ ସିଏ କ'ଣ ହଉଛି ନା ଆଲୋକର ଗତିପଥରେ ପରିବର୍ତ୍ତନ ଘଟୁଛି। ବୁଝିହେଲା କି ନାହିଁ? ତମେ ଏଠୁ ଆମେ ଜାଣିଲେ କ'ଣ ନା ସୂର୍ଯ୍ୟ ଯେତେବେଳେ ପ୍ରକୃତ ଅବସ୍ଥାନ ଏବଂ ସୂର୍ଯ୍ୟର ଆଭାସୀ ମଧ୍ୟରେ ବ୍ୟବଧାନ ରହିଲା 2 ମିନିଟ୍ ରହିଲା। ଆଉ ଯେତେବେଳେ ସୂର୍ଯ୍ୟଟା କ'ଣ ନା ଦିଗ୍ବଳୟର ତଳକୁ ଯେତେବେଳେ ଚାଲି ଯାଉଛି, ସେତେବେଳେ ଆମେ ସୂର୍ଯ୍ୟାସ୍ତ ବୋଲି କହୁଛେ। ଏବଂ ସୂର୍ଯ୍ୟାସ୍ତର ଆମେ କ'ଣ ନା 2 ମିନିଟ୍ ପରେ ବି ଆମେ କ'ଣ ସୂର୍ଯ୍ୟଟାକୁ ଆମେ ଦେଖିପାରୁଛେ। ଠିକ୍ ସେହିପରି ଦେଖ ଯେତେବେଳେ ଦିଗ୍ବଳୟ ଉପରକୁ ସୂର୍ଯ୍ୟଟା ଚାଲି ଆସୁଛି, ସେତେବେଳେ ଆମେ କ'ଣ କହୁଛେ? ତାକୁ ଆମେ ସୂର୍ଯ୍ୟୋଦୟ ବୋଲି କହୁଛେ। କିନ୍ତୁ କ'ଣ ସେତେବେଳେ ସୂର୍ଯ୍ୟଟା କ'ଣ ଦିଗ୍ବଳୟ ତଳେ ଥିଲେ ମଧ୍ୟ ଆମେ କ'ଣ କରୁଛେ ନା ସୂର୍ଯ୍ୟୋଦୟ ହେଲା ଭଳି ଆମେ ଜାଣିପାରୁଛେ। ବୁଝିହେଲା କି ନାହିଁ? ତ 2 ମିନିଟ୍ ପୂର୍ବରୁ ଆମେ ଜାଣୁଛେ କ'ଣ ନା ସୂର୍ଯ୍ୟୋଦୟ ହେଲା ବୋଲି। ବୁଝିହେଲା? ଏଇ ଥିଲା ତୁମର କ'ଣ ନା advance sunrise and advance sunset। ତାପରେ ଦେଖ କ'ଣ ଅଛି ନା ଟିଣ୍ଡଲ ସିଦ୍ଧାନ୍ତ ଅଛି, ସରି, ଆଲୋକ ବିଚ୍ଛୁରଣ ଅଛି ବୋଧେ। ହଁ, ଆଲୋକ ବିଚ୍ଛୁରଣ ଅଛି, ଯୋଉଟାକୁ ଆମେ ଇଂଲିଶରେ କହୁଛେ କ'ଣ ନା ସ୍କାଟାରିଂ ଅଫ ଲାଇଟ୍ ବୋଲି ଆମେ କହୁଛେ। ତ ଦେଖ, ଆଲୋକ ବିଚ୍ଛୁରଣ କ'ଣ ଅଛି ନା ଆମ ଚତୁଃପାର୍ଶ୍ୱରେ ଦେଖ ବିଭିନ୍ନ ବସ୍ତୁ ସହ ଆଲୋକର ପରସ୍ପର କ୍ରିୟାରୁ ପ୍ରକୃତିରେ ବିଭିନ୍ନ ପ୍ରକାର ଦୃଶ୍ୟ ଘଟିଥାଏ। ଦେଖ, ଏଇ ଯେ ଆଲୋକର ବିଚ୍ଛୁରଣଟା କ'ଣ ନା ଆମର ଏ ଆକାଶରେ ଯୋଉ ବର୍ଣ୍ଣ ନୀଳ ହେବା, ନୀଳ କଲର ଦେଖାଯିବା, ଏଟା ହଉଛି ଗୋଟେ ଆଲୋକର ବିଚ୍ଛୁରଣର ଉଦାହରଣ। ତାପରେ ଗଭୀର ସମୁଦ୍ର ଜଳର ବର୍ଣ୍ଣ, ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଦେଖିଥିବ, ଯେତେବେଳେ ସୂର୍ଯ୍ୟୋଦୟ ହୁଏ କିମ୍ବା ସୂର୍ଯ୍ୟାସ୍ତ ହୁଏ, ଆକାଶଟା ପୁରା ଲାଲ ଦେଖାଯାଏ। ବୁଝିହେଲା କି ନାହିଁ? ତ ଏଇ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଟା ଲାଲ ଦେଖାଯିବା ଇତ୍ୟାଦି କେତେ ଘଟଣା ଆମ ସହ ପରିଚିତ। ତ ପୂର୍ବ ଶ୍ରେଣୀରେ ତୁମେମାନେ କଲଏଡାଲ ଦର୍ପଣ ଆଲୋକ ବିଚ୍ଛୁରଣ ବିଷୟରେ ପଢିଛ। ଗୋଟିଏ ଶୁଦ୍ଧ ଦର୍ପଣ ମଧ୍ୟରେ ଆଲୋକ ରଶ୍ମି ଗୁଚ୍ଛ ପ୍ରବେଶ କଲେ ତାହା ଗତିପଥ ଦେଖାଯାଏ ନାହିଁ, ମାତ୍ର ଏହା କଲଏଡାଲ ଦର୍ପଣ ହୋଇଥିଲେ ମଧ୍ୟ ଏହା ମଧ୍ୟରେ ଆଲୋକର ଗତିପଥ ଦେଖାଯାଏ। ତ ଏଥିରେ ଥିବା କଣିକା ଗୁଡ଼ିକର ଆକାର ପୂର୍ବ ଦର୍ପଣର କଣିକା ତୁଳନାରେ ବଡ଼। ତ ଦେଖ, ଏଟାକୁ ମୁଁ ବୁଝେଇ ଦଉଛି ଏଇ ଚିତ୍ର ମାଧ୍ୟମରେ। ତ ଦେଖ, ଏଇଟା ହଉଛି ଆମର କ'ଣ ନା ଆଲୋକ ବିଚ୍ଛୁରଣର ଗୋଟେ ଉଦାହରଣ, ଯେଟା କଲଏଡ ଦର୍ପଣ ଯୋଉଟା କହୁଛେ। ତ ଦେଖ, ଏଟା ଗୋଟେ ଆମେ ଲାଇଟ୍ ନେବା। ତ ଆମେ ଏଇ ପ୍ରଥମ ବିକରେ କ'ଣ ନେବା? ଏଠି ଆମେ ଖାଲି ଆମେ କ'ଣ ନେବା ନା ଜଳ ନେବା। ବୁଝିହେଲା କି ନାହିଁ? ତ ଏଇଠି ଆମେ କ'ଣ ନେବା ନା ଜଳ ନେବା ପ୍ଲସ୍ 2 କିମ୍ବା 3 ଡ୍ରପ୍ ଆମେ କ'ଣ ନେବା, 2 ଜଳ ନେବା ଆଉ ପ୍ଲସ୍ 2 କିମ୍ବା 3, ହେଲା କି, ବୁନ୍ଦା ଆମେ କ'ଣ ନେବା ନା କ୍ଷୀର ନେବା। ବୁଝିହେଲା କି ନାହିଁ? ତ ଏଇଟା ମିଶେଇ ଦେବା। ବୁଝିହେଲା କି? ତା ମାନେ ଏଠି ରହିଲା କ'ଣ? ଜଳ ଓ କ୍ଷୀରର ମିଶ୍ରଣ, କ୍ଷୀରର ମିଶ୍ରଣ ନେବା, ଯୋଉଟା ଲେଖା ହେଇଛି ଦେଖ, mixture of water and milk ବୋଲି ଲେଖା ହେଇଛି। ତ ଏଠି ଜଳ ଦ୍ରବଣ ଅଛି, ତା ମାନେ କ'ଣ? ଏଠି ଯେତେବେଳେ ଆମେ ନେଲେ କ'ଣ, ତା ମାନେ ଗୋଟେ କଲଏଡାଲ ଦ୍ରବଣ ଭଳିଆ କାମ କରିବ ଇଏ ଜଳ ଏବଂ କ୍ଷୀରର ମିଶ୍ରଣ। କେମିତି କରିବ ଦେଖ, ମୁଁ କହୁଛି, ହେଲା କି? ଯେତେବେଳେ ଦେଖ ଏଠି ଆମେ ଫ୍ଲାସ୍ ଲାଇଟ୍ ବା ଯେତେବେଳେ ଆମେ ଲାଇଟ୍ ଦେବା, ଏଠି କ'ଣ ହବ ନା ଯେତେବେଳେ ଲାଇଟ୍ ମାରବା, ତ ଏଇ ଜଳ ଦ୍ରବଣରେ କ'ଣ ହଉଛି ନା ଏଠାରେ ଆମର କ'ଣ ହଉଛି ନା ଆଲୋକର ଗତିପଥ ଦେଖାଯିବନି। କ'ଣ ଦେଖାଯିବ? ଆଲୋକର। ତମେ ଆଲୋକଟାକୁ ଦେଖିପାରୁଛ କି? ଦେଖିପାରୁନି। କିନ୍ତୁ ଦେଖ, ଯେତେବେଳେ ଏଇ ସ୍ୱଚ୍ଛ ଦର୍ପଣ ଯେତେବେଳେ ପାରେଇବ ଏଇ ଲାଇଟଟା, ତାପରେ ଦେଖ ଦେଖାଯିବ, ଆଲୋକର ଦ୍ରବଣ ଦେଖାଯିବ ନାହିଁ, ଆଲୋକର ସରି, ଆଲୋକର ଗତିପଥ ଦେଖାଯିବ ନାହିଁ। ଆଲୋକର କ'ଣ ନା ଗତିପଥ, ଆଲୋକର ଗତିପଥ ଦେଖାଯିବ ନାହିଁ, ଦେଖାଯିବ ନାହିଁ। ବୁଝିହେଲା କି ନାହିଁ? କୋଉଠି ଦେଖାଯିବ ନାହିଁ ନା ଏଇ ଜଳରେ। ଯେତେବେଳେ ଆମେ ଜଳ ପ୍ଲସ୍ 2 କିମ୍ବା 3 ବୁନ୍ଦା ଆମେ କ୍ଷୀର ଏଠି ପକେଇଛେ, ତାହେଲେ ମିଶିଯାଇଛି, ତାମାନେ ଏଠି କଲଏଡାଲ ଦ୍ରବଣ ଭଳିଆ କାମ କରିବ। ତ ଏଠାରେ କ'ଣ ହଉଛି ନା ଆଲୋକର ଗତିପଥ ଦେଖାଯାଉଛି। ଦେଖ, ଏଠି ଦେଖାଯାଉଛି ହଳଦିଆ ଭଳିଆ, ଏଇଟା ଦେଖାଯାଉଛି, ଆଲୋକର ଗତିପଥ ଦେଖାଯାଉଛି, ଆଲୋକର ଗତିପଥ ଦେଖାଯାଉଛି, ଗତିପଥ ଦେଖାଯିବ, ହେଲା କି? ଆଲୋକର ଗତିପଥ ଦେଖାଯିବ। ତ ଦେଖ, ଯେତେବେଳେ ଲାଇଟଟା ଆମେ ଦିଟା ଆମେ ଦ୍ରବଣ, ଦିଟା ଆମେ କ'ଣ ନେଇଛେ? ଦିଟା ଆମେ ବିକର ନେଇଛେ। ତ ଗୋଟେରେ ଆମେ ଖାଲି ଜଳ ନେଇଛେ, ଆଉ ଗୋଟେ ବିକରରେ ଆମେ ଜଳ ଆଉ 2 କିମ୍ବା 3 ଡ୍ରପ୍ ଆମେ କ୍ଷୀର ନେଇ ମିଶେଇକି ଗୋଟେ ଦ୍ରବଣ ଆମେ ପ୍ରସ୍ତୁତ କରିଛେ, ହେଲା କି? ତ ଯେତେବେଳେ ଲାଇଟଟା ମାରିଲେ, ତ ଏଇ ଦେଖ, ଏଇ ସ୍ୱଚ୍ଛ ମାନେ ଆମ ଜଳ ଯୋଉଟା ଅଛି, ସେ ଜଳରେ ଆମର କ'ଣ ହଉଛି ନା ସେ ଲାଇଟଟା କ'ଣ ହବ? ଦେଖାଯିବ ନାହିଁ। ତାପରେ ଦେଖ, ଏଠି ବେଶୀ ଗାଢ଼ ଦେଖାହେଇଛି। ଦେଖ ଏଇଠି କି ଏଇଟା ଫାଙ୍କା ଅଛି ବୋଲି ଏଠି ଲାଇଟଟା ବେଶୀ ଜୋର ଦେଖାହେଇଛି। ତାପରେ ଦେଖ, ଏଠି ଜଳ ଆଉ ଆମର କ'ଣ ହଉଛି, ଏଇ ଆଲୋକଟା ଦେଖାଯାଉଛି। ଦେଖ, ଜଳ ଆଉ ଆମେ ଯଦି କ୍ଷୀର ମିଶେଇଛେ, ସେଠି ଦେଖ ଆମର ଦେଖାଗଲା କି ନାହିଁ? ଦେଖ, ଦେଖାଯାଉଛି ଏଇଠି ଆମର ଆଲୋକ ରଶ୍ମିଟା, ଆଲୋକଟା ଦେଖାଯାଉଛି କି ନାହିଁ? ତ ଏଠି ଦେଖ, ଏଟା କାହିଁକି ହଉଛି ନା ଦେଖ, ଏଇ ଦ୍ୱିତୀୟ ଆମେ ବିକରଟା ନେଇଛେ, ଦ୍ୱିତୀୟ ବିକରରେ କ'ଣ ହଉଛି ନା କ୍ଷୀର ଯେତେବେଳେ ଆମେ ପକେଇଛେ, ତ କ୍ଷୀରର କ'ଣ ହଉଛି? କଣିକା ଗୁଡ଼ିକ, ହେଲା କି? କ୍ଷୀରର କଣିକା ଗୁଡ଼ିକର କଣିକାର ଆକାର ଗୁଡ଼ିକ କ'ଣ ହେଲା? ବଡ଼ ହେଲା, ହେଲା କି? ବଡ଼ ହେବା ସହିତ କ'ଣ ହଉଛି ନା ଏଇ ଯେ କ୍ଷୀରର କଣିକା ସହିତ କ'ଣ ହଉଛି ନା ଏଇ ଆଲୋକଟା କ'ଣ ହଉଛି ନା ସଂଘର୍ଷ ହେଲା। ବୁଝିହେଲା କି? ଯେତେବେଳେ ସଂଘର୍ଷ ହେଲା, ସଂଘର୍ଷ ହେବା ଦ୍ୱାରା କ'ଣ ହଉଛି ନା ଏଇ ଆଲୋକର ଗତିପଥଟା ଆମକୁ ଦେଖାଗଲା। କିନ୍ତୁ ଏଠିରେ କ'ଣ ରହୁଛି ନା ଏଠି ଜଳର ଦ୍ରବଣ, ଜଳ କଣିକା ଗୁଡ଼ିକ କ'ଣ ହଉଛି ନା ଆକାର ଗୁଡ଼ାକ ଛୋଟ। କାହା ତୁଳନାରେ ନା ଏଇ ଲାଇଟ୍ ତୁଳନାରେ, ଏଇ ଆମର ଆଲୋକ ତୁଳନାରେ ଗୋଟେ ଦେଖାଗଲା ନାହିଁ। କିନ୍ତୁ ଏଠି କ'ଣ ପାଇଁ ଦେଖାଗଲା ଦ୍ୱିତୀୟ ବିକରରେ ନା ଯେତେବେଳେ ଆମେ କ୍ଷୀର ପକେଇଦେଲେ, ତ ଏଇ କ୍ଷୀରରେ ପକେଇଦେଲାରୁ ଏଇ କଣିକା ଗୁଡ଼ା କ'ଣ ନା କ୍ଷୀର ପକେଇବାରୁ କଣିକାର ଆକାର ଗୁଡ଼ା କ'ଣ ହେଲା ନା ବଡ଼ ହେଇଗଲା। ତାହେଲେ କଣିକା ସହିତ କ'ଣ ହଉଛି ନା ଏଇ ଆଲୋକର କ'ଣ ହଉଛି ନା ସଂଘର୍ଷ ହେବା ଦ୍ୱାରା ଆଲୋକର ଗତିପଥଟାକୁ ଆମେ ଜାଣିପାରୁଛେ। କିନ୍ତୁ ଯେତେବେଳେ ପ୍ରଥମ ବିକରରେ କ'ଣ ହେଲା ନା ଆମେ କେବଳ ଜଳ ରହିଲା, ହେଲା କି? ତେଣୁ ଆମେ ସେଠାରେ ଆଲୋକର ଗତିପଥ ଜାଣିପାରିଲେ ନାହିଁ। ବୁଝିହେଲା କି ନାହିଁ?
ତ ଦେଖ, ଏଠୁ ଆମେ ଏଇଟା କହିପାରିବା। ଦେଖ, ଯେତେବେଳେ ଆମର କ'ଣ ହଉଛି, ଗୋଟେ ଆଲୋକଟା ଆସିଲା, ତ ଏଇଠି ଗୋଟେ କିଛି ଧର ଗୋଟେ କଣିକା ରହିଲା, ଏଇଟା ହଉଛି ଗୋଟେ କଣିକା, ହେଲା କି? କଣିକା ଯେତେବେଳେ ଆଲୋକ କଣିକା, ଯେମିତି ଆମେ କ୍ଷୀର ଏବଂ ଜଳ ଯୋଉଟା ମିଶେଇଛେ, ହେଲା କି? ତ ସେ କଣିକା ଗୁଡାକ ବଡ ଥିବାରୁ ସେ କ'ଣ ହଉଛି ନା ସେ କଣିକା ସହିତ ଆଲୋକର କହୁଛି ସଂଘର୍ଷ ଘଟିଲା। ସଂଘର୍ଷ ଘଟିଲା ଫଳରେ ଆମେ ଆଲୋକର ରଶ୍ମି ଗୁଡାକ ଗୁଚ୍ଛକୁ ଆମେ ଲକ୍ଷ୍ମୀ ଗୁଡାକ ଆମେ ଦେଖିପାରିଲେ, ହେଲା କି? ଫଳରେ ଆମେ ଆଲୋକର ଗତିପଥଟାକୁ ଜାଣିପାରିଲେ। ତ ଦେଖ, ଏଇଟାକୁ ମୁଁ ଗୋଟେ ସର୍ଟରେ ବୁଝାଉଛି। ଯେତେବେଳେ ଆଲୋକ ରଶ୍ମିଟା ଆସିଲା, ଏଟାକୁ ଆଲୋକ ରଶ୍ମି, ହେଲା କି? ଆଲୋକ ରଶ୍ମି ଯେତେବେଳେ ଆସିଲା, ତ ଏଇଟା କଣିକା ଅଛି, ଇଏ ଯେଟା ଆମ ଦ୍ୱିତୀୟ ବିକର ଅଛି, ହେଲା କି? ତ ଏଇ ଦ୍ୱିତୀୟ ଭିତରେ ଯେ କଣିକା ଥିଲା, ସେ କଣିକା ସହିତ କ'ଣ ହେଲା ନା ସେ କଣିକା ସହିତ, କଣିକାଟା ବଡ, ତା ସହିତ କ'ଣ ହବ? ଆଲୋକ ରଶ୍ମିର କ'ଣ ହଉଛି? ସଂଘର୍ଷ ଘଟିଲା। ସଂଘର୍ଷ ଘଟିଲାରୁ କ'ଣ ହଉଛି ନା ଏଇ ଆଲୋକ ରଶ୍ମିଟା କ'ଣ ହଉଛି ନା ବିଚ୍ଛୁରିତ ହେଲା ଭଳି ଜଣା ପଡିବ। ଦେଖ, ଦେଖାଗଲା କି ନା ବିଚ୍ଛୁରିତ ହେଇକିରି? ତ ଦେଖାଗଲା। ମାନେ କ'ଣ ଏଠି ହଉଛି କ'ଣ? ଇଏ ହଉଛି ଆମର ଆଲୋକର ଗତିପଥଟା ଦେଖାଗଲା। ଆଲୋକର ଗତିପଥ ଦେଖାଯିବ, ଆଲୋକର ଗତିପଥ ଦେଖାଯିବ। କି ପାଇଁ ନା ସେତେବେଳେ କଣିକା ଗୁଡ଼ିକ କ'ଣ ହଉଛି ନା ସେଇ ଆଲୋକର ସେ କଣିକାଠାରୁ ବଡ଼ ହେଲା କି? ତ ଯେତେବେଳେ ବଡ଼ ହେଲା, ସେ କଣିକା ସହିତ ଆଲୋକ କଣିକା ସହିତ ଆଲୋକ ରଶ୍ମିର କ'ଣ ସଂଘର୍ଷ ଘଟିଲା। ସଂଘର୍ଷ ଘଟିଲାରୁ ସେ ଆଲୋକ କଣିକାର ସଂଘର୍ଷ ହେଲାରୁ କ'ଣ ହଉଛି ନା ସେ ଆଲୋକର ଗତିପଥଟାକୁ ଆମେ ଦେଖିପାରିଲେ। ବୁଝିହେଲା କି ନାହିଁ? ତ ଏଇଟାକୁ ଆମେ କ'ଣ କହୁଛେ ନା ବିଚ୍ଛୁରଣ ହେଲା ବୋଲି ଆମେ ପଢି ବି ଥିଲେ କ'ଣ ନବମ ଶ୍ରେଣୀରେ ଆମେ ପଢିଥିଲେ, ହେଲା କି? ତ ସେଇଟା ହଉଛି କ'ଣ ଆଲୋକର ବିଚ୍ଛୁରଣ। ତ ଏଟାକୁ ଆମେ କ'ଣ କହୁଛେ? ଏଟା ଟିଣ୍ଡଲ ସିଦ୍ଧାନ୍ତ ମଧ୍ୟ କହୁଛେ। ଏଥିରୁ ଆମେ ଜାଣିପାରୁଛେ, ହେଲା କି? ତ ଦେଖ, ଟିଣ୍ଡଲ ସିଦ୍ଧାନ୍ତ ଯୋଉଟା ଅଛି, ଯୋଉଟା କହିଲି, ହେଲା କି? ଟିଣ୍ଡଲ ସିଦ୍ଧାନ୍ତ ବା ଏହାକୁ ଆମେ ଇଂଲିଶରେ କହୁଛେ ଟିଣ୍ଡଲ ଇଫେକ୍ଟ କହୁଛେ। ତ ଦେଖ, କ'ଣ ଦେଇଛି ନା ପୃଥିବୀର ବାୟୁମଣ୍ଡଳ କ୍ଷୁଦ୍ର ବିଷମ ଜାତୀୟ କଣିକା ଗୁଡ଼ିକର ସମାହାର। ଏଥିରେ ଥିବା କଣିକା ଗୁଡ଼ିକ ହେଲା ଧୂଆଁ, ସୂକ୍ଷ୍ମ ଜଳକଣା, ଧୂଳିକଣା ଓ ବାୟୁର ଅଣୁସମୂହ। ତ ଦେଖ, କୌଣସି ଆଲୋକ ଗୁଚ୍ଛ ଏଇ ସୂକ୍ଷ୍ମ କଣିକା ଉପରେ ପଡ଼ିଲେ ଆଲୋକର ଗତିପଥ ଦୃଶ୍ୟ ହୁଏ। ତ ଦେଖ, ଆମେ କ'ଣ ଜାଣିଲେ ନା ଏଇ ପୃଥିବୀର ଯେ ବାୟୁମଣ୍ଡଳଟା ଅଛି, ସେ କ'ଣ ହଉଛି ନା ଅତି କ୍ଷୁଦ୍ର ବିଷମ ଜାତୀୟ, ମାନେ ବିଭିନ୍ନ ପ୍ରକାର କଣିକା ଗୁଡ଼ିକର କ'ଣ ନା ସମାହାର। ତ ଏଥିରେ ସେ କଣିକା କ'ଣ କ'ଣ ସବୁ କଣିକା ରହିଛି ନା ଧୂଆଁ ରହିଛି, ସୂକ୍ଷ୍ମ ଜଳକଣା ରହିଛି, ଧୂଳିକଣା ରହିଛି ଏବଂ ବାୟୁର ଅଣୁ ସମୂହ ଗୁଡାକ ରହିଛି। ତ ଫଳରେ କ'ଣ ହଉଛି ନା ଯେହେତୁ ମାନେ ବିଷମ ଜାତୀୟ କଣିକା ଗୁଡ଼ିକର ସମାହାର ଗୋଟେ ବାୟୁମଣ୍ଡଳଟା, ଯେତେବେଳେ ସେ ବାୟୁମଣ୍ଡଳ କ'ଣ ହଉଛି ନା କୌଣସି ଆଲୋକ ଗୁଚ୍ଛ ଗୁଡାକ କ'ଣ ହଉଛି ନା ଏଇ ରଶ୍ମି କଣିକା ଉପରେ ଯେତେବେଳେ ପଡ଼ିଯିବ, ସେତେବେଳେ କ'ଣ ହଉଛି ନା ସେ ଆଲୋକର ଗତିପଥଟା ଆମକୁ ଦେଖାଯାଏ ବା ଦୃଶ୍ୟମାନ ହୁଏ। ତ ଆଲୋକ ଏଇ କ୍ଷୁଦ୍ର କଣିକା ଗୁଡ଼ିକ ଦ୍ୱାରା ବିଭିନ୍ନ ଆଡ଼କୁ ପ୍ରତିଫଳିତ ହୋଇ ଆମ ଚକ୍ଷୁ ନିକଟକୁ ଆସେ। ତ କଲୋଇଡାଲ କଣିକା ଗୁଡ଼ିକ ଦ୍ୱାରା ଏପରି ଆଲୋକ ବିଚ୍ଛୁରଣକୁ ଟିଣ୍ଡଲ ସିଦ୍ଧାନ୍ତ ବୋଲି କୁହାଯାଏ। ତ ଦେଖ, ଯୋଉଟା ପରୀକ୍ଷାଟା କହିଲି, ହେଲା କି, ସେଟା ବି ଟିଣ୍ଡଲ ସିଦ୍ଧାନ୍ତରେ ଯିବ, ହେଲା କି? ଯୋଉଟା ଆମେ କଲୋଇଡାଲ ଦ୍ରବଣ ନେଇକି କଲେ ଜଳ ଆଉ ଜଳ ପ୍ଲସ୍ କ୍ଷୀର, ଜଳରେ ଦେଖାଗଲା ନାହିଁ ଆଲୋକଟା, କିନ୍ତୁ ଜଳ ପ୍ଲସ୍ ଦ୍ରବଣରେ ଯୋଉଟା ଆମେ ନେଇଥିଲେ, ସେଠି ଆମର କ'ଣ ହଉଛି ନା ସେ ଆଲୋକଟା ଦେଖାଗଲା, ଆଲୋକର ପଥଟା ଦେଖାଗଲା। ତ ଦେଖ, କୌଣସି ଆଲୋକ ଗୁଚ୍ଛ ଯଦି ଆଲୋକ ଗୁଚ୍ଛ ଏଇ ରଶ୍ମି ସୂକ୍ଷ୍ମ କଣିକା ଗୁଡ଼ିକ ଉପରେ ପଡ଼ିବ, ତେବେ ଆମର ଆମେ ଆଲୋକର ଗତିପଥଟାକୁ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା, ଦୃଶ୍ୟମାନ ହବ, ହେଲା କି? ତା ମାନେ କ'ଣ? ଯେତେବେଳେ ଆଲୋକର ଏଇ କ୍ଷୁଦ୍ର କଣିକା ଗୁଡାକ ଦ୍ୱାରା ବିଭିନ୍ନ କ୍ଷୁଦ୍ର କଣିକା ଗୁଡ଼ିକ ବିଭିନ୍ନ ଆଡ଼କୁ କ'ଣ ହବ? ପ୍ରତିଫଳିତ ହୋଇ ଆମ ଚକ୍ଷୁ ନିକଟକୁ ଆସେ। ତ କଲୋଇଡାଲ କଣିକା ଗୁଡ଼ିକ ଦ୍ୱାରା ଏପରି ଆଲୋକ ବିଚ୍ଛୁରଣକୁ ଆମେ କହିବା କ'ଣ ନା ଟିଣ୍ଡଲ ସିଦ୍ଧାନ୍ତ କହିବା। ତାପରେ କହୁଛି ଦେଖ, ଧୂଆଁପୂର୍ଣ୍ଣ କୋଠରୀ ମଧ୍ୟକୁ ସୂକ୍ଷ୍ମ ରନ୍ଧ୍ର ସାହାଯ୍ୟରେ ସୂର୍ଯ୍ୟାଲୋକ ପ୍ରବେଶ କରାଇଲେ ଆଲୋକର ଗତିପଥ ଦେଖାହୁଏ। ଗୋଟେ ଯେମିତି ଧୂଆଁପୂର୍ଣ୍ଣ କୋଠରୀ ନେବା, ହେଲା କି? ଧୂଆଁ ହେଇଥିବ, ତ ସେଠି ଆମେ ଗୋଟେ ସୂକ୍ଷ୍ମ ରନ୍ଧ୍ର ସାହାଯ୍ୟରେ, ହେଲା କି, ଛୋଟ କଣା ସାହାଯ୍ୟରେ ଆମେ ଗୋଟେ କ'ଣ କରିବା, ଗୋଟେ ସୂର୍ଯ୍ୟାଲୋକଟା ପ୍ରବେଶ କରାଇବା। କିମ୍ବା ଧର ଗୋଟେ ପୁରା ଧୂଆଁ ହେଇଥିବ, ଗୋଟେ ତୁମେ ଲାଇଟଟା ମାରିବ ଭିତରେ ଥାଇକିରି, ହେଲା କି? ତ ସେଟା ଦେଖାଯିବ ଆଲୋକ, ସେ ଆମ ଟର୍ଚ୍ଚ ଲାଇଟର ତୁମର ଗତିପଥଟା ଦେଖାଯିବ, ଅର୍ଥାତ୍ ସେ ଲାଇଟର ଗତିପଥଟା ଦେଖାଯିବ। କିମ୍ବା ଧର ଗୋଟେ କୁହୁଡ଼ି ହେଇଥିବ, ହେଲା, କୁହୁଡ଼ି ପରେ ତୁମେ ଲାଇଟଟା ଧର ପକେଇବ, ହେଲେ କ'ଣ ହବ? ପୁରା ଦେଖାଯିବ କି ନାହିଁ? କିଛି ଦେଖାଯିବ। ତାହେଲେ ଧୂଆଁପୂର୍ଣ୍ଣ କୋଠରୀ ମଧ୍ୟକୁ ସୂକ୍ଷ୍ମରନ୍ଧ୍ର ସାହାଯ୍ୟରେ ସୂର୍ଯ୍ୟାଲୋକ ପ୍ରବେଶ କରାଇଲେ ଆଲୋକର ଗତିପଥଟାକୁ ଆମେ ଦେଖିପାରିବା। ତେଣୁ ଆଲୋକର ବିଚ୍ଛୁରଣ ହେତୁ କଣିକା ଗୁଡାକ ଦେଖାଗଲା। ତ ଏହାଟାକୁ ଆମେ କହିବା ଆଲୋକର ବିଚ୍ଛୁରଣ ହେତୁ ଆମେ ଗୋଟେ କଣିକା ଗୁଡାକ ଦେଖିପାରେ। କିମ୍ବା ଘଞ୍ଚ ଜଙ୍ଗଲର ଚାନ୍ଦୁଆ ବିତାନ ମଧ୍ୟ ଦେଇ ସୂର୍ଯ୍ୟାଲୋକ ରଶ୍ମିଗୁଚ୍ଛ ଗତି କଲାବେଳେ ଟିଣ୍ଡଲ ସିଦ୍ଧାନ୍ତ ଘଟିଥାଏ। ତ ଏଠାରେ କୁହୁଡ଼ି ମଧ୍ୟରେ ଥିବା କ୍ଷୁଦ୍ର ଜଳବିନ୍ଦୁ ସମୂହ ଆଲୋକକୁ ବିଚ୍ଛୁରଣ କରନ୍ତି। ତ ଦେଖ, ଚିତ୍ର ମାଧ୍ୟମକୁ ଯିବା। ତ ଦେଖ, ଇଏ ଗୋଟେ ଅନ୍ଧାରପୂର୍ଣ୍ଣ ଘର କି ନାହିଁ? ତ ଏଇଠି ଆମେ କ'ଣ କରିଛେ? ଏଇଠୁ ଆମେ କ'ଣ କଲେ, ସୂର୍ଯ୍ୟାଲୋକଟା ଦେଖ ପ୍ରବେଶ କରୁଛି। ତ ଏଠି ଦେଖ, ଆମେ ଆଲୋକର ଗତିପଥକୁ ଦେଖ ଏଠି ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛେ କି ନାଇଁ ଆଲୋକର ଗତିପଥଟା? ତା ମାନେ ଏଠି କ'ଣ ନା ଏଠି ବିଭିନ୍ନ କଣିକା ଗୁଡାକ ରହିଛି କି ନାହିଁ? ତ ଏଇ କଣିକା ଗୁଡାକ ମାନେ କ'ଣ ସୂକ୍ଷ୍ମ ରନ୍ଧ୍ର, ମାନେ ଏଠି କ'ଣ ହଉଛି, କଣିକା ଗୁଡାକ ନେଉଛି। ତ କଣିକା ଯେତେବେଳେ ଗୁଡାକ ଉପରେ କ'ଣ ହଉଛି ନା ସୂକ୍ଷ୍ମ କଣିକା ଗୁଡାକରେ ସେତେବେଳେ ସୂର୍ଯ୍ୟାଲୋକ ପଡୁଛି, ହେଲା କି? ତା ମାନେ କ'ଣ ଏଠି ସୂକ୍ଷ୍ମ ଜଳ, ମାନେ କ'ଣ କହିବି, ସୂକ୍ଷ୍ମ ଜଳ, ସୂକ୍ଷ୍ମ ଧୂଳିକଣା ଗୁଡାକ ହେଲା କି? ସବୁ ରହିଥିବାରୁ କ'ଣ ହେଉଛି ନା ଯେତେବେଳେ ସେ ଆମେ ସୂକ୍ଷ୍ମ ଆମେ ଏଇଠି ତ ସୂର୍ଯ୍ୟାଲୋକଟା ଆମେ ଯେତେବେଳେ ପ୍ରବେଶ କରିଲା ରୁମଟାକୁ ବା ଘରଟାକୁ, ସେତେବେଳେ କ'ଣ ଏଇ ଧୂଳିକଣା ଗୁଡ଼ାକ ରହିଛି, ସେ ଧୂଳିକଣା ଗୁଡ଼ାକ କ'ଣ ହେବ ଯୋଗୁଁ ଆମେ ଏ ଆଲୋକର ଗତିପଥଟାକୁ ଆମେ ଦେଖିପାରିବା। ଧୂଳିକଣା ଗୁଡ଼ାକ ଦେଖାଯିବ, ଦେଖିବ ଘରରେ ଦେଖିବ, ହେଲା କି? ସେ ଘର ଯଦି ଫାଟିଥିବ ବା ଭାଙ୍ଗିଥିବ, ଦେଖ ସେ ଭିତରକୁ ଯଦି ସୂର୍ଯ୍ୟାଲୋକ ଗୁଡ଼ାକ ଯାଏ, ହେଲା କି, ଖପରା ଘର ହଉ କିମ୍ବା ଟାଇଲ ଘର, ସେଗୁଡ଼ା କ'ଣ ହବ, ଯଦି କିଛି ଲାଇଟଟା ପାସ୍ କରେ, ଖରା ଲାଇଟଟା, ଦେଖିବ ସେ ସମୟରେ କ'ଣ ହବ, ପୁରା ରୁମଟାକୁ ପୁରା ଅନ୍ଧାର ଥିବ, ରୁମଟାକୁ ଯେତେବେଳେ ଖରା ସୂର୍ଯ୍ୟର କିରଣଟା ଯେତେବେଳେ ପଡ଼ିବ ବା ସୂର୍ଯ୍ୟରୁ ଯେଉଁ ଆସୁଥିବା ଆଲୋକ ରଶ୍ମିଟା ପଡ଼ିବ, ପୁରା ଦେଖାଯିବ। ଦେଖ ସେଥିରେ ଧୂଳିକଣା ଗୁଡ଼ାକ ପୁରା ଦେଖାଯିବ, ବୁଝିଲେ? ଏସବୁ କ'ଣ ପାଇଁ ହେଉଛି ନା ସେ ଆଲୋକର ବିଚ୍ଛୁରଣ ପାଇଁ ହେଉଛି। ଦେଖ ଏଗୁଡ଼ାକ ସବୁ ଆଲୋକର ଗତିପଥଟାକୁ ତୁମେ ଜାଣିପାରୁଥିବ। ଦେଖ ଏ ହେଉଛି ଆଲୋକର ଗତିପଥ, ହେଲା କି? ଏ ଦେଖ ଆଲୋକର ଗତିପଥ ଗୁଡ଼ାକ, ବୁଝିହେଲା କି ନାହିଁ? ତ ଏଠି କ'ଣ ହେଉଛି ନା ଗୋଟେ ଧୂଆଁ, ଏଟା ଗୋଟେ ଘରଟା, କୋଠରୀ ମଧ୍ୟକୁ ଆମେ ଗୋଟେ ସୂକ୍ଷ୍ମ ରନ୍ଧ୍ର ସାହାଯ୍ୟରେ ସୂର୍ଯ୍ୟାଲୋକ ପ୍ରବେଶ କରିଲେ ଆଲୋକର ଗତିପଥ ହେଲା। ତ କ'ଣ ପାଇଁ ହେଲା ନା ଏସବୁ ଆଲୋକର ବିଚ୍ଛୁରଣ ଦ୍ୱାରା ହେଲା। କି ପାଇଁ ନା ଏ ବିଚ୍ଛୁରଣ ହେତୁ ସେ କଣିକା ଗୁଡ଼ାକ ସ୍ପଷ୍ଟ ଭାବେ ଦେଖାଗଲା। ଦେଖ ସ୍ପଷ୍ଟ ଭାବେ ଏଠି ଦେଖାଯାଉଛି। କି ପାଇଁ ନା କଣିକା ଗୁଡ଼ାକ ଯେହେତୁ ଅଛି, ତା ଦେହରେ ଯେତେବେଳେ ସୂର୍ଯ୍ୟାଲୋକଟା ପଡୁଛି ଦେଖାଯାଉଛି। ଦେଖ ଏଇଠି ଗୋଟେ ଅନ୍ଧାରପୂର୍ଣ୍ଣ ଘର ଅଛି କି ନାହିଁ? ତ ଦେଖ, ହେଲା କି? ତ ଏଇ ଅନ୍ଧାରପୂର୍ଣ୍ଣ ଘରରେ ଆମେ କ'ଣ କରିଛେ, ଏଇ ଝରକା ବାଟ ଦେଇକି ଦେଖ ଆମେ ଯେତେବେଳେ ସୂର୍ଯ୍ୟାଲୋକଟା ପଶିଲା, ତ ଦେଖ ଏଠି ପୁରା ସ୍ପଷ୍ଟ ଭାବେ ଦେଖାଯାଉଛି ଆଲୋକର ଗତିପଥଟା। ମାନେ କ'ଣ ଏଠି ଆଲୋକର ବିଚ୍ଛୁରଣ ଘଟୁଛି, ଅର୍ଥାତ୍ ଏଠି ସୂକ୍ଷ୍ମ କଣିକା ଗୁଡ଼ାକ ସ୍ପଷ୍ଟ ଯୋଗୁଁ କ'ଣ ସ୍ପଷ୍ଟ ଭାବରେ ଆଲୋକର ଗତିପଥଟା ଦେଖ ଏଠି ଦେଖାଯାଉଛି ସୂର୍ଯ୍ୟରୁ ଆସୁଥିବା ଆଲୋକର ରଶ୍ମି, ବୁଝିହେଲା କି ନାହିଁ? ତ ଏସବୁ କ'ଣ ପାଇଁ ହେଉଛି ନା ଆଲୋକର ବିଚ୍ଛୁରଣ ଯୋଗୁଁ ହେଉଛି। ତ ଏ ବି ଗୋଟେ ହେଉଛି କ'ଣ ନା ଟିଣ୍ଡଲ ସିଦ୍ଧାନ୍ତ ଯୋଗୁଁ। ତାମାନେ କ'ଣ ନା ଏ ହେଉଛି କ'ଣ ଆମର କ'ଣ ସୂକ୍ଷ୍ମ ଧୂଳି କଣା, ହେଲା କି, ଯୋଗୁଁ ଏଗୁଡ଼ାକ ସବୁ ଦେଖାଯାଉଛି, ବୁଝିହେଲା କି ନାହିଁ? ତ ଏଟା ବି ହେଉଛି କ'ଣ ଆମର ଆଲୋକର ବିଚ୍ଛୁରଣ ଅର୍ଥାତ୍ ଟିଣ୍ଡଲ ସିଦ୍ଧାନ୍ତର ଉଦାହରଣ। ତ ଦେଖ ଏଇଟା ଗୋଟେ କ'ଣ ଦେଲା ନା ଘଞ୍ଚ ଜଙ୍ଗଲର ଚାନ୍ଦୁଆ। ଚାନ୍ଦୁଆ କହିଲେ କ'ଣ ବୁଝିବ? ଯେ ଘଞ୍ଚ ଜଙ୍ଗଲ ଦେଖ ଯଦି ସୂର୍ଯ୍ୟ ଆଲୋକଟା ପ୍ରବେଶ କରିବ, ଏଇଟା ହେଉଛି ଚାନ୍ଦୁଆ, ବୁଝିହେଲା କି ନାହିଁ? ତ ଦେଖ ଏଇଠି ଏଗୁଡ଼ାକ ହେଉଛି କ'ଣ ଘଞ୍ଚ ଜଙ୍ଗଲ ହେଇଥିବ, ଦେଖ ଚାନ୍ଦୁଆ। ତ ସେଠୁ କ'ଣ ହେଉଛି ଚାନ୍ଦୁଆ ବିତାନ, ଯୋଉଟାକୁ ଆମେ କାନପି ବୋଲି ଆମେ କହୁଛେ, ହେଲା କି? କାନପି। ତ ଯଦି କାନପି ଦେଇକି ଯୋଉ ସୂର୍ଯ୍ୟାଲୋକଟା ଦେଖ ଏଟା ପ୍ରବେଶ କରୁଛି, ହେଲା କି? ତ ଏଇ ସୂର୍ଯ୍ୟରୁ ଯୋଉ ଆସୁଥିବା ଆଲୋକ ରଶ୍ମି ଗୁଚ୍ଛ ଗୁଡ଼ାକ କ'ଣ ହଉଛି ବା ସିଏ କ'ଣ ହଉଛି ନା ଗତି କଲା ବେଳେ ସେଠାରେ କ'ଣ ହଉଛି ପୁରା ଜଳ ସୂକ୍ଷ୍ମ କ୍ଷୁଦ୍ର ଜଳବିନ୍ଦୁ, କ୍ଷୁଦ୍ର ସେ ଧୂଳିକଣା ବା ଧୂଳିକଣା ଗୁଡ଼ାକ ଯୋଉ କ'ଣ ହଉଛି ସବୁ ଦେଖାଯାଉଛି। ସୂର୍ଯ୍ୟରୁ ଆସୁଥିବା ଧୂଳିକଣା ବା ଆମର ରହୁଛି କ'ଣ ନା ସୂକ୍ଷ୍ମ ଜଳକଣା ଗୁଡ଼ାକ ଯୋଗୁଁ ଏଇଠି କ'ଣ ହଉଛି ନା ଏଇ ଘଞ୍ଚ ଜଙ୍ଗଲରେ ଦେଖାଯାଉଛି କି ଆଲୋକ ଏମିତି ଦେଖାଯାଉଛି ଦେଖ, ହେଲା କି? ଯେତେବେଳେ କ'ଣ ଘଞ୍ଚ ଜଙ୍ଗଲର ଦେଖ ଚାନ୍ଦୁଆ ବିତାନ ମଧ୍ୟ ସୂର୍ଯ୍ୟାଲୋକ ରଶ୍ମି ଯେତେବେଳେ ଗୁଚ୍ଛ ପ୍ରବେଶ କରୁଥିଲେ ମଧ୍ୟ ସେଟାକୁ ଆମେ କ'ଣ ହଉଛି ନା ଟିଣ୍ଡଲ ସିଦ୍ଧାନ୍ତ ଘଟିଥାଏ। ଦେଖ ଟିଣ୍ଡଲ ସିଦ୍ଧାନ୍ତ ଘଟୁଛି କି ନାହିଁ? କି ପାଇଁ ନା ଏଠି ଯେତେବେଳେ ପ୍ରବେଶ କରୁଛି ଆଲୋକର ଗତିପଥଟାକୁ ଆମେ ଦେଖିପାରୁଛେ, ଆଲୋକର ଗତିପଥଟାକୁ ଦେଖିପାରୁଛେ କି ନାହିଁ? ତ ଦେଖିପାରୁଛେ। ତ ଏସବୁ କ'ଣ ହଉଛି ନା ଆଲୋକ ଏଇ କ୍ଷୁଦ୍ର କଣିକା ଗୁଡ଼ାକ ଦ୍ୱାରା କ'ଣ ହଉଛି ନା ପ୍ରତିଫଳିତ ହୋଇକରି ଆମ ଚକ୍ଷୁ ନିକଟକୁ ଆସୁଛି, ଫଳରେ ଏଟା ଆମେ ଦେଖିପାରୁଛେ। ତାପରେ ଦେଖ ଆଉ ଗୋଟେ ଚିତ୍ର ଦେଖ, ଏଇଟା ହେଲା କି? ଏଠି ମଧ୍ୟ ହଉଛି ଦେଖ ସୂର୍ଯ୍ୟରୁ ଆସିଥିବା ଆଲୋକ ରଶ୍ମି ଗୁଡ଼ାକ ଦେଖ ଆମେ ଦେଖିପାରୁଛେ। କେମିତି ନା ଏଇଠି ହେଉଛି କ'ଣ ନା ଏଇ ଆଲୋକଟା କ'ଣ ହଉଛି କ୍ଷୁଦ୍ର କଣିକା ଗୁଡ଼ାକ ଦ୍ୱାରା ବିଭିନ୍ନ ଆଡ଼କୁ ପ୍ରତିଫଳିତ ହୋଇ ଆମ ଚକ୍ଷୁ ନିକଟକୁ ଆସୁଛି, ଫଳରେ ଆମେ କ'ଣ କରୁଛେ ନା ଆମେ ଦେଖିପାରୁଛେ। ତ ଏଇ ସବୁ କଲଏଡ କଣିକା ଗୁଡ଼ାକ ଦ୍ୱାରା ଏମିତି ଆଲୋକ ବିଚ୍ଛୁରଣକୁ ଆମେ କହୁଛେ କ'ଣ ନା ଟିଣ୍ଡନ ସିଦ୍ଧାନ୍ତ ବୋଲି କହୁଛେ। ତ ଏସବୁ ଆଲୋକ ବିଚ୍ଛୁରଣ ଦ୍ୱାରା, ଆଲୋକ ବିଚ୍ଛୁରଣ ହେତୁ ହଉଛି। ତ ଆମ ଟିଣ୍ଡନ ସିଦ୍ଧାନ୍ତଟା ବି କ'ଣ ଆଲୋକ ବିଚ୍ଛୁରଣ, ବୁଝିହେଲା କି ନାହିଁ? ତ ଦେଖ ସେମିତି କୁହୁଡ଼ି ମଧ୍ୟ ଥିବା କ୍ଷୁଦ୍ର ଜଳବିନ୍ଦୁ, ଯେତେ କୁହୁଡ଼ି ହେଇଥିବ ଦେଖିବ ସେ କ୍ଷୁଦ୍ର ଜଳବିନ୍ଦୁ ସମୂହ ଗୁଡ଼ା କ'ଣ ଆଲୋକକୁ ଆମେ ବିଚ୍ଛୁରଣ ବୋଲି କହିବା, ହେଲା କି? ତ ଯେତେବେଳେ ଦେଖ କୁହୁଡ଼ି ହେଇଥିବ ତୁମେ ଟର୍ଚ ଲାଇଟ୍ ମାରିବ, ତ ଦେଖ ସେଠି କ'ଣ କ୍ଷୁଦ୍ର କ୍ଷୁଦ୍ର ଦେଖ ଜଳବିନ୍ଦୁ ଗୁଡ଼ାକ ସବୁ ଦେଖାଯିବ। ତ ସେ ମଧ୍ୟ ଯେତେବେଳେ ସେ ଲାଇଟ୍ର ଦେଖ ସେ ଆଲୋକଟା ଯିବ, ସେଠୁ ଲାଇଟ୍ ଯେ ଆମର ଆଲୋକ ଗୁଚ୍ଛଟା ବାହାରିବ, ସେ କ୍ଷୁଦ୍ର ଜଳବିନ୍ଦୁ ଗୁଡ଼ାକ ସ୍ପଷ୍ଟ ଭାବେ ଦେଖାଯିବ। ସେଟାକୁ ଆମେ ତାମାନେ ସିଏ ବି ହେଉଛି ଗୋଟେ ଆଲୋକ ବିଚ୍ଛୁରଣ ଅର୍ଥାତ୍ ଟିଣ୍ଡଲ ସିଦ୍ଧାନ୍ତ, ବୁଝିହେଲା କି ନାହିଁ? ତ ବିଚ୍ଛୁରିତ ଆଲୋକର ବର୍ଣ୍ଣ ବିଚ୍ଛୁରଣକାରୀ କଣିକା ଗୁଡ଼ିକର ଆକାର ଉପରେ ନିର୍ଭର କରେ। ଅତ୍ୟଧିକ କ୍ଷୁଦ୍ର କଣିକା ନୀଳ ଆଲୋକ ହିଁ ବିଚ୍ଛୁରଣ କରିଥାଏ। ଅତ୍ୟଧିକ ତାମାନେ କ'ଣ ଆମେ କ'ଣ କଲେ ବିଚ୍ଛୁରିତ ଆଲୋକର ବର୍ଣ୍ଣଟା କ'ଣ ନା ଏଇ ବିଚ୍ଛୁରଣକାରୀ କଣିକା ଗୁଡ଼ିକର ଆକାର ଉପରେ ନିର୍ଭର କରେ, ହେଲା କି? ତ ଅତ୍ୟଧିକ କ୍ଷୁଦ୍ର କଣିକା କ'ଣ ନା ଏଇ ନୀଳ ଆଲୋକକୁ ହିଁ ବିଚ୍ଛୁରଣ, ଅତ୍ୟଧିକ ଯଦି କ୍ଷୁଦ୍ର କଣିକାଟା ନୀଳ ଆଲୋକଟାକୁ ବିଚ୍ଛୁରଣ କରିଥାଏ। ମନେ ପକାଅ ଭିବଜିଅର, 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 ହେଲା କି? ତାମାନେ କାହାକୁ କରିବ ନା ଏଇ ନୀଳ ଆଲୋକଟାକୁ ସେ କ'ଣ କରେ ନା ବିଚ୍ଛୁରିତ କରିଥାଏ, ବୁଝିହେଲା କି ନାହିଁ? କିଏ ନା ଅତ୍ୟଧିକ କ୍ଷୁଦ୍ର କଣିକା। ଯଦି ତମେ ଉଲଟେଇକି ଲେଖିବା କ'ଣ ହବ? ଭିବଜିଅର, ଭିବଜିଅର, ଉପରେ ରହିବ କ'ଣ ରେଡ୍ ରହିବ, ବୁଝିହେଲା କି?
ତା ତଳେ ରହିବ କ'ଣ ନା ଆମର ଭାୟୋଲେଟ୍ ରହିବ ଆଉ ବ୍ଲୁ, ହେଲା କି? ତା ମାନେ ଏଇଠି କ'ଣ କଲେ ନା ସିଏ କ'ଣ କରେ ନା ଅତ୍ୟଧିକ କ୍ଷୁଦ୍ର କଣିକା ଏ ନୀଳ ଆଲୋକଟାକୁ କ'ଣ କରିବ ନା ଆମର ବିଚ୍ଛୁରଣ କରିବ। ତ ଦେଖ କ'ଣ କହିଛି ଯେ ମାତ୍ର କଣିକା ଗୁଡ଼ିକର ଆକାର ଯଦି ବଡ଼ ହବ, ତେବେ ସେଗୁଡ଼ିକ ଅତ୍ୟଧିକ ତରଙ୍ଗ, ଅଧିକ ତରଙ୍ଗ ବିଶିଷ୍ଟ ଏବଂ ଆଲୋକ ବିଚ୍ଛୁରଣ କରେ। ଯଦି ବିଚ୍ଛୁରଣ କରୁଥିବା କଣିକା ଗୁଡ଼ିକର ଆକାର ଅତ୍ୟଧିକ ବଡ଼ ଆକାର ହୋଇଥାଏ, ତେବେ ତାହା କେବଳ ଧଳା ଆଲୋକ ହିଁ ବିଚ୍ଛୁରଣ କରିବ। ତ ଦେଖ, ତା ମାନେ କ'ଣ ଏଠି ରେଡ୍ ଲାଇଟଟା କ'ଣ ନା କ'ଣ କହୁଛି ନା ରେଡ୍ ଲାଇଟଟା ହେଉଛି ଆମର ତାର କଣିକା ଗୁଡ଼ିକର କ'ଣ ହେଉଛି ନା ସେଗୁଡ଼ିକ ଅତ୍ୟଧିକ ଦୈର୍ଘ୍ୟ ବିଶିଷ୍ଟ, ସେଗୁଡ଼ାକ କଣିକା ଏମିତି ଅତ୍ୟଧିକ ଦୈର୍ଘ୍ୟ ଥିବ। କିନ୍ତୁ ଏଇଠି ଆମର ଯଦି ଆମର ଏଇ ବ୍ଲୁ ଆଉ ଇଣ୍ଡିଗୋ ଆଉ ଆମର ଭାୟୋଲେଟ୍, ଅର୍ଥାତ୍ ବାଇଗଣୀ, ଘନ ନୀଳ ଆଉ ନୀଳ, ଏଗୁଡ଼ାକ କ'ଣ ହେଉଛି? ଏଗୁଡ଼ା ହେଉଛି କମ୍ ଦୈର୍ଘ୍ୟ ବିଶିଷ୍ଟ। ଏମିତି ହେଉଛି କ'ଣ ନା କମ୍ ଦୈର୍ଘ୍ୟ ବିଶିଷ୍ଟ ହେଉଛି କଣିକା, ବୁଝିହେଲା କି? କମ୍ ଦୈର୍ଘ୍ୟ ବିଶିଷ୍ଟ ସିଏ ଆଲୋକକୁ ବିଚ୍ଛୁରଣ କରିବ। କିଏ? ବ୍ଲୁ ଆଉ ଇଣ୍ଡିଗୋ ଆଉ ଭାୟୋଲେଟ୍, ଇଏ କମ୍ ଦୈର୍ଘ୍ୟ ବିଶିଷ୍ଟ, ହେଲା କି? ଏମିତି କମ୍ ଦୈର୍ଘ୍ୟ ଗୁଡ଼ାକ। କିନ୍ତୁ ଆଉ ସବୁ ରହିଲା କ'ଣ ଏଇ ଆର୍ ଓ ମାନେ ରେଡ୍, ଅରେଞ୍ଜ, ୟେଲୋ ଆଉ ଗ୍ରୀନ୍, ଏମାନେ କ'ଣ? ଏମାନେ ଅଧିକ ଦୈର୍ଘ୍ୟ ବିଶିଷ୍ଟ, ମାନେ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକକୁ ସେମାନେ ବିଚ୍ଛୁରଣ କରନ୍ତି। ତାମାନେ ଅତ୍ୟଧିକ କ୍ଷୁଦ୍ର କଣିକା, ତାମାନେ କ'ଣ ଏ ନୀଳ ରଙ୍ଗର ନୀଳ ଆଲୋକକୁ ହିଁ ବିଚ୍ଛୁରଣ କରିବ। ମାତ୍ର କଣିକା ଗୁଡ଼ିକ ଯଦି ଆକାରଟା ବଡ଼ ହେଇଯିବ, କଣିକା ଭିତରେ ଆକାରଟା ମାନେ ବଡ଼ ହେଇଯିବ କଣିକା ଗୁଡ଼ାକ, ସେମାନେ କ'ଣ କରିବ? ଅତ୍ୟଧିକ ଅଧିକ ତରଙ୍ଗ ବିଶିଷ୍ଟ ଦୈର୍ଘ୍ୟକୁ ଆଲୋକ ବିଚ୍ଛୁରଣ କରନ୍ତି। ତାମାନେ କ'ଣ ଏମାନଙ୍କୁ ବିଚ୍ଛୁରଣ କରିବେ, ବୁଝିହେଲା କି ନାହିଁ? ଯଦି ଅତ୍ୟଧିକ ମାନେ କ୍ଷୁଦ୍ର କଣିକା, ବହୁତ କ୍ଷୁଦ୍ର କଣିକା ହେଇଥିବ, ହେଲେ ସିଏ କ'ଣ କରେ ନା ନୀଳ ଆଲୋକକୁ ମାନେ କ'ଣ କରେ ନା ସିଏ ବିଚ୍ଛୁରଣ କରିବ, ବୁଝିହେଲା? ମାନେ ଯଦି କଣିକା ଯଦି ଆକାରଟା ବଡ଼ ହବ, ବଡ଼ ବଡ଼ କଣିକା ହେଇଥିବ, ସିଏ ମାନେ କ'ଣ କରିବେ? ଅତ୍ୟଧିକ ଦୈର୍ଘ୍ୟ, ମାନେ ଏଇ ଯୋଉ ତିନିଟା ରହିଲା, ରେଡ୍, ଅରେଞ୍ଜ ଆଉ ୟେଲୋ, ହେଲା କି? ବିଶେଷ କରି ଏଇ ତିନିଟା, red, orange, yellow, red, orange ଆଉ ୟେଲୋ, ଇଏ ହେଉଛି କ'ଣ ନା କ'ଣ ଯଦି କଣିକା ଆକାର ଯଦି ବଡ଼ ହବ, ତେବେ ଏଇ ତିନିଟାକୁ କ'ଣ କରେ, ମାନେ ରେଡ୍, ଅରେଞ୍ଜ ଆଉ ୟେଲୋ, ଏଇ ତିନିଟାକୁ କ'ଣ କରେ ସିଏ ବି ଏଇ ତିନିଟାକୁ ଆଲୋକ ବିଚ୍ଛୁରଣ କରିବ, ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ବିଚ୍ଛୁରଣ କରିବ। ଆଉ ଯଦି କ'ଣ ହଉଛି, ବିଚ୍ଛୁରଣ କରୁଥିବା କଣିକାର ଆକାର ଅତ୍ୟଧିକ ବଡ଼ ଆକାର ହେବ, ଅତ୍ୟଧିକ ବଡ଼ ହେଇଯିବ, ବହୁତ ବଡ଼ ହେଇଯିବ, ତେବେ ସିଏ କ'ଣ କରିବ ନା ସିଏ ଧଳା ଆଲୋକ ବିଚ୍ଛୁରଣ କରିବ, ଧଳା ଆଲୋକ ବିଚ୍ଛୁରଣ କରିବ, ଧଳା ଆଲୋକ ବିଚ୍ଛୁରଣ କରିବ, ବୁଝିହେଲା କି ନାହିଁ? ଧଳା ଆଲୋକ ବିଚ୍ଛୁରଣ କରିବ। ଆଉ ଯଦି ଅତ୍ୟଧିକ କ୍ଷୁଦ୍ର ହେଲା ମାନେ ସିଏ ବ୍ଲୁ, ହେଲା କି? ମାନେ ଏଇ ତିନିଟା କହିତେ ଗଲେ ବ୍ଲୁ, ଇଣ୍ଡିଗୋ ଆଉ ଭାୟୋଲେଟ୍। ଆଉ ଯଦି ବହୁତ ମାନେ ଟିକେ ବଡ଼ ଯଦି ହେଇଥିବ, ମାନେ ଅଧିକ କଣିକା ଗୁଡ଼ିକର ଆକାର ଯଦି ବଡ଼ ହେଇଯିବ, ହେଲେ ସିଏ କ'ଣ କରିବ ନା ୟେଲୋ, ଅରେଞ୍ଜ ଆଉ ରେଡ୍କୁ ସିଏ କ'ଣ କରିବ, ଦୈର୍ଘ୍ୟ ବିଶିଷ୍ଟକୁ ସିଏ ଆଲୋକ ବିଚ୍ଛୁରଣ କରିବ। ଆଉ ଯଦି ପୁରା ଅତ୍ୟଧିକ ବଡ଼ ହବ, ତେବେ ସିଏ ଧଳା ଆଲୋକକୁ କେବଳ ହିଁ ବିଚ୍ଛୁରଣ କରିବ, ବୁଝିହେଲା କି ନାହିଁ? ତ ଏଠୁ ଆମେ କ'ଣ ଜାଣିଲେ ନା ଅତ୍ୟଧିକ କ୍ଷୁଦ୍ର କଣିକା ନୀଳ ଆଲୋକକୁ ହିଁ ବିଚ୍ଛୁରଣ କରିବ। ଆଉ ଯଦି କଣିକାର ଆକାର ଯଦି ବଡ଼ ହେଇଯିବ, ସିଏ ଅତ୍ୟଧିକ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକକୁ ବିଚ୍ଛୁରଣ କରିବ। ଆଉ ଯଦି ବିଚ୍ଛୁରଣ କରୁଥିବା କଣିକା ଗୁଡ଼ିକର ଆକାର ଅତ୍ୟଧିକ ବଡ଼ ହେଇଯିବ, ତେବେ ସେ କେବଳ ଧଳା ଆଲୋକକୁ ହିଁ ବିଚ୍ଛୁରଣ କରିବ। ତ ଆଜି ଆମେ ପଢ଼ିଲେ କ'ଣ ନା ସରଳ ସୂର୍ଯ୍ୟୋଦୟ ଓ ବିଳମ୍ବ ସୂର୍ଯ୍ୟାସ୍ତ, ଆଲୋକର ବିଚ୍ଛୁରଣ ଏବଂ ଟିଣ୍ଡଲ ସିଦ୍ଧାନ୍ତ ବିଷୟରେ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ନିର୍ମଳ ଆକାଶର ବର୍ଣ୍ଣ କାହିଁକି ନୀଳ ହୋଇଥାଏ ସେ ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତ ଯେଉଁମାନେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.